ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ମାନସ। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ ଏବଂ ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟ ନିର୍ବାଚନ କମିଶନର ଓମ୍ ପ୍ରକାଶ ରାୱତ ତାରିଖ ସମ୍ପର୍କରେ ସୂଚନା ଦେଇଛନ୍ତି। ଅକ୍ଟୋବର 16 ତାରିଖରୁ ସମସ୍ତ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଡିସେମ୍ବର 15 ତାରିଖ ସୁଦ୍ଧା ସମସ୍ତ ଔପଚାରିକତା ପୂରଣ କରାଯିବ ବୋଲି ସେ କହିଛନ୍ତି। ଏହା ସହ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ ହୋଇଯାଇଛି। ନିର୍ବାଚନର ସମସ୍ତ ପ୍ରକ୍ରିୟାକୁ ମୁକ୍ତ ଏବଂ ସ୍ୱଚ୍ଛ କରିବାକୁ ନିର୍ବାଚନ ଆୟୋଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଏହାପରେ ସମସ୍ତ ରାଜନୈତିକ ଦଳଙ୍କ ଭିତରେ ଆରମ୍ଭ ହୋଇଯାଇଛି ନିର୍ବାଚନର ଅସଲ ଦୌଡ଼। ଏହି ପାଞ୍ଚ ରାଜ୍ୟର ନିର୍ବାଚନରେ ବାଜି ମାରିବାକୁ ଦେଶର ପ୍ରମୁଖ ରାଜନୈତିକ ଦଳ ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରିବେ, କାରଣ ତାପରେ ଲୋକସଭା ସାଧାରଣ ନିର୍ବାଚନ ପାଇଁ ଆଉ ଅଳ୍ପ ସମୟ ବାକି ରହିବ। ଏଭଳି ସ୍ଥିତିରେ ସେମାନଙ୍କ ରଣନୀତି କେମିତି ରହିବ ଏବଂ ଆଗାମୀ ନିର୍ବାଚନରେ ଦଳଗୁଡ଼ିକ କେମିତି ସଫଳତା ପାଇପାରିବେ, ତାକୁ ନେଇ ଏବେ ଆରମ୍ଭ ହୋଇଛି ଛକା ପଞ୍ଝା। ଏସବୁ ତମାମ ପ୍ରସଙ୍ଗକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ବିଷୟ ରହିଛି ବାଜିଲା ବିଗୁଲ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଷ୍ଟୁଡିଓରେ ବିଭୁ ପ୍ରସାଦ ତରାଇ, ବରିଷ୍ଠ କଂଗ୍ରେସ ନେତା, ରବି ଦାସ, ବରିଷ୍ଠ ସାମ୍ବାଦିକ ଏବଂ ଡକ୍ଟର ସେବା ମହାପାତ୍ର, ସଦସ୍ୟ, ଇଲେକ୍ସନ ୱାଚ୍। ଆପଣ ସମସ୍ତଙ୍କୁ ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛୁ। ଆଉ ଅଳ୍ପ ସମୟ ପରେ ଆମ ସହିତ ଯୋଗ ଦେବେ ବିଜେପି ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ। ତେବେ ପ୍ରଥମ ପ୍ରଶ୍ନ ମୋର ରହିବ ଶ୍ରୀଯୁକ୍ତ ରବି ଦାସଙ୍କ ପାଇଁ, ବରିଷ୍ଠ ସାମ୍ବାଦିକ ଯିଏ। ଆଜି ସାର୍, ଇଲେକ୍ସନ କମିଶନର ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ପାଞ୍ଚଟି ରାଜ୍ୟ ପାଇଁ। ଏହାକୁ ଆପଣ କେମିତି ଆକାରରେ ଦେଖିବେ? ଆଗାମୀ ନିର୍ବାଚନ ପାଇଁ କେତେ ଦୂର କାର୍ଯ୍ୟକାରୀ ହେବ କିମ୍ବା ତା ପାଇଁ ଗୋଟେ ରଣନୀତି ପ୍ରସ୍ତୁତ ହେବ, ତା ପାଇଁ ଗୋଟେ ଫିଲ୍ଡ ରେଡ଼ି ହେଲା ବୋଲି ଆମେ କହିପାରିବା? 2019 ନିର୍ବାଚନକୁ ଯଦି ଆମେ ଦେଖିବା, ତର୍ଜମା କରିବା, ତାହେଲେ ତା ପୂର୍ବରୁ ଏଇଟା ସେମିଫାଇନାଲ ଏବଂ ତାପରେ ଫାଇନାଲ ହେବ ବୋଲି ଆମେ କହିପାରିବା। ଏଇସବୁ ଦୃଷ୍ଟିରୁ ଆଜିକା ଯେଉଁ ଯାହା ତାରିଖ ଘୋଷଣା କରାଗଲା, ତାହା କେତେ ଗୁରୁତ୍ୱ ବହନ କରୁଛି ରାଜନୈତିକ ଦଳଙ୍କ ପାଇଁ? ରବି ଦାସ ସାର୍।
ଏକଦମ ମାନେ ଏଇ ନିର୍ବାଚନଟି ଯେଉଁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ, ଏଇଟା ପ୍ରସ୍ତାବରେ ଖାଲି ତ ସେମିଫାଇନାଲ ତ ଖାଲି ମୁଁ କହିବିନି, ଏଇଟା ବସ୍ତୁତଃ 2019 ଲୋକସଭା ନିର୍ବାଚନ ପାଇଁ ଗୋଟେ ସ୍ପଷ୍ଟ ସଂକେତ କିଛି ପ୍ରଦାନ କରିବ ଯେ କି ଅନୁସାରେ 2019 ନିର୍ବାଚନ ହେବ। କାରଣ ଏଇ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଉଛି କାହିଁକି ଗୁରୁତ୍ୱପୂର୍ଣ୍ଣ ହେଇଛି, ଏଇ ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ହେଇଥିଲା ମଧ୍ୟ ବି 2014 ନିର୍ବାଚନ ପୂର୍ବରୁ ମଧ୍ୟ ନିର୍ବାଚନ ହେଇଥିଲା, କେବଳ ତେଲେଙ୍ଗାନାକୁ ଛାଡ଼ିକି। ଏବଂ ଏଇ ନିର୍ବାଚନ, ଏଇ ତିନିଟା ରାଜ୍ୟର ନିର୍ବାଚନ ଫଳାଫଳ ହିଁ ଜଣେଇ ଦେଇଥିଲା ଯେ କି ପ୍ରକାର ସଂକେତ ଆସିବାକୁ ଯାଉଛି 2014ରେ।
14 ନିର୍ବାଚନରେ
ତେଣୁ ଏଇଟା ଆହୁରି ଗୁରୁତ୍ୱପୂର୍ଣ୍ଣ ଏଇ ସକାଶେ ହେଇଛି, ବର୍ତ୍ତମାନ ସାରା ଦେଶରେ ବର୍ତ୍ତମାନ ମୋଦିଙ୍କ ବିରୁଦ୍ଧରେ ଯେଉଁ ମହାଗଠବନ୍ଧନ ପରିକଳ୍ପନା କରାଯାଉଛି ଏବଂ ସେଥିରେ ଯିଏ ମୁଖ୍ୟ ଦଳ ଭାବରେ କାମ କରିବ କଂଗ୍ରେସ ଦଳ, ଏଇ ପାଞ୍ଚଟି ଜାଗା କଂଗ୍ରେସର ଅନେକ ରାଜ୍ୟରେ ତାର ସ୍ଥିତି ଖରାପ ଥାଇପାରେ, କିନ୍ତୁ ଏଇ ପାଞ୍ଚଟି ରାଜ୍ୟ ଯାକରେ କଂଗ୍ରେସ ହିଁ ହେଉଛି ମୁଖ୍ୟ ଦଳ, ମୁଖ୍ୟ ମାନେ ବିଜେପି ସହିତ ଯଦି ମୁଖ୍ୟ ଦଳ ଭାବରେ ଆସୁଛି ଇଏ କଂଗ୍ରେସ ହିଁ।
ଟକ୍କର ଦେବ କଂଗ୍ରେସ।
ଇଭିନ୍ ତେଲେଙ୍ଗାନାରେ ଯେଉଁଠି ଅଛି ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି କ୍ଷମତାରେ ଅଛି, ସେଠି ମଧ୍ୟ ମୁଖ୍ୟ ବିରୋଧୀ ଦଳ ହେଉଛି କଂଗ୍ରେସ ଦଳ।
କଂଗ୍ରେସ
ତେଣୁ ସମୁଦାୟ ଯଦି ଏଇ ପାଞ୍ଚଟି ରାଜ୍ୟରେ କଂଗ୍ରେସ ଭଲ ଫଳ ନ କରିପାରେ,
ହଁ,
ଯେଉଁଟାକି ସେ ଆଶା କରୁଛନ୍ତି, ତାହେଲେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ମହାଗଠବନ୍ଧନ ଯେଉଁ ପରିକଳ୍ପନା ମାନେ କରୁଛନ୍ତି କଂଗ୍ରେସ ନେତୃତ୍ୱରେ ହେବ ବୋଲି, ସେଇଟା ହେବା ଭାରି କଷ୍ଟକର ହେଇଯିବ, ଏକଦମ ପୁରାପୁରି ଭାବରେ ଲୋକ ହେଇପାରିବନି, ବୋଧେ ସମ୍ଭବ ହେବନି।
ମାନେ ପୁରା ଫେଲ୍ ମାରିବ ଯଦି କଣ। ଆଜ୍ଞା,
ତେଣୁ ତା ବାଦେ ଏଇ ନିର୍ବାଚନ ପୂର୍ବରୁ ଦେଖନ୍ତୁ ଗୋଟେ ସଂକେତ ମଧ୍ୟ ବି ଦେଇ ଦେଇଛନ୍ତି ମାୟାବତୀ ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ନେଇ। ତେଣୁ ଏଇ ନିର୍ବାଚନ ଫଳାଫଳଟା ମୋଟାରି ଭାବରେ ନିଷ୍ପତ୍ତି ଗ୍ରହଣ ମାନେ ସମସ୍ତଙ୍କୁ ଯିଏ ବି ଅଛନ୍ତି ଦେଶରେ ଯେଉଁଠି ଥାଆନ୍ତୁ ନା କାହିଁକି, ସେ ଏଇ ପାଞ୍ଚଟା ରାଜ୍ୟ ନିର୍ବାଚନ ଡିସେମ୍ବର 11 ଫଳାଫଳ ଉପରେ ବହୁ ପରିମାଣ। ଏଇଟା ଗୋଟେ କିଛି ନୁହେଁ ଯେ ଜନମତ ସର୍ଭେ ରିପୋର୍ଟ ତ ନୁହେଁ ନା, ସିଧାସଳଖ ନିର୍ବାଚନ ଫଳାଫଳ ଏକଦମ ପୁରାପୁରି ଭାବରେ ଆପଣ ଏଇଠୁ ଜାଣିନେବେ ଯେ ଲୋକମାନଙ୍କର କୁଆଡ଼କୁ ଯାଉଛି।
ନୁହେଁ, ଜଣାପଡ଼ିବ, ରିଫ୍ଲେକ୍ସନଟା ଜଣାପଡ଼ିବ,
କାରଣ ସେଇ ସବୁ ରାଜ୍ୟରେ ସିଧାସଳଖ କଂଗ୍ରେସ ବିଜେପି ଭିତରେ ମଧ୍ୟ ହେଇଥିଲା ଏବଂ ସେଥିରେ ଯେଉଁ ପ୍ରକାର ଫଳ ପ୍ରକାଶ ପାଇଥିଲା, ଯେଉଁ ପ୍ରକାର ଜନମତ ପ୍ରକାଶ ପାଇଥିଲା, ପରସେଣ୍ଟେଜ ଭୋଟ ଯାହା ପ୍ରକାଶ ପାଇଥିଲା, ସେଥିରେ କି ଧରଣର ପରିବର୍ତ୍ତନ ହେଉଛି, ବିଜେପିର ଭୋଟ କମୁଛି କେତେ କମୁଛି କି କଂଗ୍ରେସ କେଉଁ ଭାବରେ ବଢ଼ୁଛି, ତାର ଉପରେ ଆପଣ ନେଇକି ବିଶ୍ଳେଷଣ କରିବେ ଯେଉଁ 2019 ନିର୍ବାଚନ ଫଳାଫଳ କ'ଣ ହେବ।
ମାନସିକତା କେମିତି ଅଛି। ଆଜ୍ଞା, ହେଉଛି ଠିକ୍।
ଯଦିଓ ଏଇ ପାଞ୍ଚଟା ନିର୍ବାଚନ ଫଳାଫଳ 2019ର ପୁରାପୁରି ସ୍ଥିର କରିବନି, କିନ୍ତୁ ସଂକେତ ପୁରା ସଂକେତ ଦେବ ଯେ 2019 ପାଇଁ କି ପ୍ରକାର ରାଜନୈତିକ ସ୍ଥିତି ଦେଶରେ ହେବାକୁ ଯାଉଛି। ସେ ଦୃଷ୍ଟିରୁ ଏଇ ନିର୍ବାଚନକୁ ଯିଏ ବି ଯେଉଁଠି ଅଛି, ଯିଏ ବି ରାଜନୈତିକ ପର୍ଯ୍ୟବେକ୍ଷକ ଅଛନ୍ତି, ଯିଏ ବି ରାଜନୈତିକ ୱାଚ୍ କରୁଛନ୍ତି, ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ଏବଂ କଂଗ୍ରେସ ଏଇ ନିର୍ବାଚନ ବିଜେପି ପାଇଁ ସେତିକି ଯେତିକି ଗୁରୁତ୍ୱପୂର୍ଣ୍ଣ, ବିଜେପି ରାଜ୍ୟରେ ତିନିଟା ରାଜ୍ୟରେ କ୍ଷମତାରେ ଅଛି, କିନ୍ତୁ କଂଗ୍ରେସ ପାଇଁ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ୱେଦର କଂଗ୍ରେସ ଫେରିପାରିବ ନା ନାହିଁ, କଂଗ୍ରେସ ପୁଣି ଶକ୍ତିଶାଳୀ ହେଇପାରେ। ନୂଆ ନେତୃତ୍ୱ କଂଗ୍ରେସର, ରାହୁଲ ଗାନ୍ଧୀଙ୍କର ନୂଆ ନେତୃତ୍ୱରେ କଂଗ୍ରେସ ଦଳ କିଛି ଶକ୍ତିଶାଳୀ ହେଉଛି ନା ନାହିଁ, ତାର ସଂକେତ ଏଇ ପାଞ୍ଚଟା ରାଜ୍ୟ ନିର୍ବାଚନ ଫଳାଫଳ ଜଣାପଡ଼ିବ।
ଜଣା ପଡ଼ିଯିବ। ଠିକ୍ ଅଛି। ମ୍ୟାଡ଼ାମ ସେବା ମହାପାତ୍ର, ଆପଣ କୁହନ୍ତୁ, ବର୍ତ୍ତମାନ ମାନେ ଇଲେକ୍ସନ ହେବାକୁ ଯାଉଛି ପାଞ୍ଚଟା ରାଜ୍ୟରେ, ତା ପୂର୍ବରୁ ବିଭିନ୍ନ ସଂସ୍ଥା ତାଙ୍କର ସର୍ଭେ କରୁଛନ୍ତି, ରିପୋର୍ଟ ଆସୁଛି, ଯାହା ବି ଆସୁଛି, ଏସବୁ ସର୍ଭେ ରିପୋର୍ଟ ଗୁଡ଼ିକ ଆଗାମୀ ଏଇ ସାଧାରଣ ନିର୍ବାଚନ ପାଞ୍ଚଟା ରାଜ୍ୟରେ ତା କିଛି ପ୍ରଭାବ ପକାଇବ ନା ଆଗାମୀ ନିର୍ବାଚନ ତାର କିଛି ପ୍ରଭାବ ପଡ଼ିବ ନା ଆମର ଯେଉଁମାନେ କ୍ୟାଣ୍ଡିଡେଟ୍ ହେବେ ସେମାନେ ତାକୁ କେମିତି ଭାବରେ ପ୍ରସ୍ତୁତ ହେବେ ନିଜକୁ, ମାନେ ଇଏ ଇଲେକ୍ସନ ପରିପ୍ରେକ୍ଷୀରେ?
ଇଲେକ୍ସନ ପରିପ୍ରେକ୍ଷୀରେ 2014ରେ ଯେଉଁ ଇଲେକ୍ସନ ହେଇଥିଲା, 4078 ଜଣ ଯେଉଁ ଆମର ବିଧାନସଭାର ସଦସ୍ୟ ନିର୍ବାଚିତ ହୋଇଥିଲେ, ତାଙ୍କ ଭିତରେ ମଧ୍ୟ ବହୁତ ଅପରାଧିକ ପ୍ରବଣ ଲୋକ ଥିଲେ, ଯେଉଁଟାକି 21% ବୋଲି ସେଇଟା ଗଣନା କରାହେଇଛି। ଏଇଟା ମଧ୍ୟ ଡିସେମିନେସନ୍ ହେଇଯାଇଛି। ତାପରେ ମଧ୍ୟ ବର୍ତ୍ତମାନ ଯେଉଁଟା ଆମେ ଭାବୁଥିଲେ ଅପରାଧୀକରଣ ହେଇଛି, ସେମାନେ ଭୋଟ, ସେମାନେ ଇଲେକ୍ସନରେ କଣ୍ଟେଷ୍ଟ କରିପାରିବେ ନାହିଁ, କିନ୍ତୁ ସୁପ୍ରିମକୋର୍ଟ ସେଇଟାକୁ ସେମାନଙ୍କୁ କରିପାରିବେ ବୋଲି ଦିଆହେଇଗଲା।
ସୁପ୍ରିମକୋର୍ଟ ତ ଶୁଣେଇଦେଲେ କରିପାରିବେ।
କିନ୍ତୁ ବର୍ତ୍ତମାନ ଆମର ସ୍ଲୋଗାନ ରହିବା ଉଚିତ ଆଉ ରହୁଛି ମଧ୍ୟ ଯେ ଆମେ ଯଦି ଭୋଟ ଦେବା, ଦେଶ ପାଇଁ ଦେବା, ଗୋଟେ ଦେଶ ଗଠନ କରିବା ପାଇଁ ଦେବା। ସେଥିପାଇଁ ଆମ ଭୋଟଟା ଗୋଟେ ଦେଶ ଗଠନ କରିବ। ଦ୍ୱିତୀୟରେ ହେଉଛି ଯେ ଭୋଟ ଆମେ ଠିକ୍ ଲୋକଙ୍କୁ ଦେବା, କାହିଁକିନା ଭୋଟଟା କିଣା ବିକା ପରି ହେଇପାରିବନି। ଏଇଟା ଆମର ଫାର୍ଷ୍ଟ ପ୍ରାୟୋରିଟି।
ଘୋଡ଼ା ବେପାର ହେବନି ଯେମିତି ତାମାନେ।
ଘୋଡ଼ା ବେପାର ନୁହଁ, କିଣା ବେପାର, କାରଣ ଭୋଟଟା ଗୋଟେ ସଉଦା ନୁହଁ।
ଆଚ୍ଛା, କିଣା ବିକା। ଆଚ୍ଛା,
ସେଥିପାଇଁ ମୋତେ କେହି କିଣିପାରିବେନି, କିମ୍ବା ଯିଏ କିଣିବ ସିଏ ହେଉଛି ଦୋଷୀ, ଆଉ ଯିଏ ମଧ୍ୟ ବିକ୍ରି ହେବ ସିଏ ହେଉଛି ଦୋଷୀ।
ହଁ, ସେ ମଧ୍ୟ ଦୋଷୀ। ଠିକ୍
ଉଭୟ ପଟରୁ ମଧ୍ୟ ଆମର ଦୋଷଟା ସ୍ୱୀକାର କରିବାକୁ ପଡ଼ିବ। ୟା ପାଇଁ ମଧ୍ୟ ଲୋକମାନେ ରହିଛନ୍ତି, ସଜାଗ ରହିଛନ୍ତି ଯେ ଆଇଡେଣ୍ଟିଫାଏ କରିବାକୁ କିଏ ସେ କିଣା ହେଲା ଆଉ କିଏ କିଣିଲେ, ଏହିପରି।
ଠିକ୍, ସ୍ୱଚ୍ଛତା ରହିବା ଦରକାର ବୋଲି କହୁଛନ୍ତି।
ତେଣୁ ସ୍ୱଚ୍ଛତା ନିଶ୍ଚୟ ଭାବେ ରହିବ।
ଯାହା ବି ହଉ, ମାନେ ଯେଉଁ ପ୍ରାର୍ଥୀମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ପ୍ରାର୍ଥୀ ହେବେ, ସେମାନଙ୍କ ମଧ୍ୟରେ ସ୍ୱଚ୍ଛତା ରହିବା ଆବଶ୍ୟକ, ସେମାନଙ୍କ ଭାବମୂର୍ତ୍ତି ନିର୍ମଳ ରହିବା ଆବଶ୍ୟକ।
ଭଲ ମଣିଷ ଦେଖିକିରି ଭୋଟ ଦେବା ଉଚିତ।
ଠିକ୍ ଅଛି, ଆମେ ଯାହା ବି ଦେଖିବା ବର୍ତ୍ତମାନ ପରିପ୍ରେକ୍ଷୀରେ, ବର୍ତ୍ତମାନ ଯିବି ଆମ କଂଗ୍ରେସର ଯିଏ ଅଛନ୍ତି ବରିଷ୍ଠ ନେତା ବିଭୁ ପ୍ରସାଦ ତରାଇଙ୍କ ପାଖକୁ। ସାର୍, ପାଞ୍ଚଟି ସାର୍ ନିର୍ବାଚନ ମାନେ ବିଧାନସଭା, ରାଜ୍ୟରେ ବିଧାନସଭାରେ ନିର୍ବାଚନ ହେବ ଏବଂ କଂଗ୍ରେସ ବର୍ତ୍ତମାନ ଯଦି ଆମେ ଦେଖିବା ପାଞ୍ଚଟି ରାଜ୍ୟର ସର୍ଭେ ରିପୋର୍ଟକୁ ଯଦି ଟିକେ ତର୍ଜମା କରିବା, ତାହେଲେ ଜାଣିପାରିବା ଯେ କଂଗ୍ରେସ ବର୍ତ୍ତମାନ ସାମାନ୍ୟ ମାନେ ଭଲ ସ୍ଥିତିରେ ଅଛି, ସାମାନ୍ୟ କ'ଣ ବହୁତ ଭଲ ସ୍ଥିତିରେ ଅଛି ବୋଲି କହିପାରିବା। ତିନୋଟି ରାଜ୍ୟ, ରାଜସ୍ଥାନ କୁହନ୍ତୁ କିମ୍ବା ମଧ୍ୟପ୍ରଦେଶ କିମ୍ବା ଛତିଶଗଡ଼, ତିନିଟି ରାଜ୍ୟରେ ବିଜେପି ଶାସନ କରୁଛି, କିନ୍ତୁ ସେଠାରେ ବିଜେପିର ସ୍ଥିତି ବର୍ତ୍ତମାନ ଭଲ ନାହିଁ ଆଜ୍ ପର୍ ଦ ସର୍ଭେ ରିପୋର୍ଟ ଗୁଡ଼ାକ। କଂଗ୍ରେସ ନିଜକୁ କେତେ ଦୂର ସେଠି ପ୍ରମାଣିତ କରିପାରିବ ଏବଂ କ୍ଷମତାକୁ ଫେରିପାରିବ ଏବଂ ସେଠାରେ ପୁଣି ନିଜ ମାନେ ପାୱାରକୁ ଆସିପାରିବ, କଂଗ୍ରେସର ରଣନୀତି କ'ଣ ରହିଛି ସେସବୁ ତିନିଟି ରାଜ୍ୟ ପାଇଁ ସାର୍?
ଦେଖନ୍ତୁ, ଗୋଟେ କଥା ହେଉଛି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏ ତିନୋଟି ମୁଖ୍ୟ ରାଜ୍ୟ ଯେଉଁଠି ବିଜେପି ଶାସନ କରୁଛି ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିଜେପି କ୍ରମାଗତ ଭାବରେ ତିନି ତିନି ଥର ଶାସନକୁ ଆସିଛି ଏବଂ ରାଜସ୍ଥାନରେ ପ୍ରତିଥର ଅଲ୍ଟରନେଟ୍ ସରକାର ହେଇଛି।
ରାଜସ୍ଥାନରେ ରାଜସ୍ଥାନ ତ ଆଜ୍ଞା। ହୁଁ
କିନ୍ତୁ ଗଲାଥର 2013 ମସିହାରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଯେତେ ଅଧିକ ସିଟ୍ ଦଖଲ କରିକି ଶାସନକୁ ଆସିଥିଲା, ବର୍ତ୍ତମାନ ଏ ବିଭିନ୍ନ ସର୍ଭେ ସଂସ୍ଥା, ସେ CSD ହଉ କି ABP news survey ସଂସ୍ଥା ହଉ, ଇଏ ସବୁ ଯେଉଁ ଭାବରେ ତାଙ୍କର ଆକଳନ କରିଛନ୍ତି, ସେଥିରୁ ଦେଖାଯାଉଛି ମଧ୍ୟପ୍ରଦେଶରେ ଯେ ବିଜେପିକି ଦେଇଛନ୍ତି 34% ଏବଂ କଂଗ୍ରେସକୁ ଦେଇଛନ୍ତି 49%।
ହୁଁ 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 ABP ହଉ କି ଇଣ୍ଡିଆ ଟୁଡେ ହଉ। ହୁଁ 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 ହୁଁ
ବର୍ତ୍ତମାନ ଯଦି 15%ର ଭୋଟ ଡିଫରେନ୍ସ হয় ଏବଂ ଯଦି କଂଗ୍ରେସ ସାଙ୍ଗରେ ବିଏସ୍ପି ଯାଏ, ଯେଉଁଠି ବିଏସ୍ପିର 7% ଭୋଟ ପ୍ରାୟ ପାଖାପାଖି ମଧ୍ୟପ୍ରଦେଶରେ ଅଛି, ତାହେଲେ ଇଏ 230 ସିଟ୍ରୁ ପାଖାପାଖି 180 ସିଟ୍ ପର୍ଯ୍ୟନ୍ତ କଂଗ୍ରେସ ଏବଂ ତାଙ୍କର ଆଲି ଦଳ ଜିତିବେ।
ହୁଁ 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 ହୁଁ
ତେଣୁ ଏଇଭଳି ଭାବରେ ଏ ସଂସ୍ଥା ଗୁଡ଼ିକ ଦେଲାବେଳେ ଗୋଟିଏ କଥା ଆମେ ମଧ୍ୟ ପ୍ରାକ୍ଟିକାଲି ଦେଖିଛେ ଯେ 2014 ସାଧାରଣ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଉପନିର୍ବାଚନ ଗୁଡ଼ିକ ହେଇଛି, ସେ ଉପନିର୍ବାଚନ ଗୁଡ଼ିକରେ ଏ ମଧ୍ୟପ୍ରଦେଶ, ରାଜସ୍ଥାନ ଏସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ମଧ୍ୟ ହାରିଛନ୍ତି।
ହାରିଛନ୍ତି।
ତେଣୁ ଏଥିରୁ ସ୍ପଷ୍ଟ ଆସୁଛି ଯେ ଇଏ ବର୍ତ୍ତମାନ ଏଇ ଯେଉଁ ତିନୋଟି ରାଜ୍ୟରେ ଯେଉଁ ନିର୍ବାଚନ ହେବ, ମିଜୋରାମ ସହିତ ଚାରୋଟି ରାଜ୍ୟ ଏବଂ ତେଲେଙ୍ଗାନା ଯେହେତୁ 6 ମାସ ଆଗରୁ ତାର ଭାଙ୍ଗି ଦେଇଥିଲା ବିଧାନସଭା, ତେଣୁ ତା ମିଶେଇକି ରହୁଛି।
ଆର୍ଲି ଇଲେକ୍ସନ ପାଇଁ ସେମାନେ ଯାଉଛନ୍ତି ସେମାନେ। ହଁ,
ନଭେମ୍ବର 12ଠୁ ଡିସେମ୍ବର 7 ଭିତରେ ପାଞ୍ଚଟି ରାଜ୍ୟର ନିର୍ବାଚନ ସରିବ।
ସରିବ।
ତେଣୁ ଏଇ ପରିସ୍ଥିତିରେ ଗୋଟିଏ କଥା ଆସୁଛି ଯେ ଏଇ ପାଞ୍ଚଟି ରାଜ୍ୟର ନିର୍ବାଚନ ଯେହେତୁ ଏ ନଭେମ୍ବର ଟୁ ଡିସେମ୍ବର ଭିତରେ ହେବାର ଥିଲା, ତେଣୁ ନରେନ୍ଦ୍ର ମୋଦିଙ୍କ ସରକାର ବା ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଚାହୁଁଥିଲେ ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଏଇ ଯେଉଁ କଥାଟାର ପ୍ରଚାର କରିକି ୟାରି ସାଙ୍ଗରେ ଏକାବେଳେ ଇଲେକ୍ସନଟାକୁ, ସାଧାରଣ ନିର୍ବାଚନଟାକୁ କରେଇ ନେବା ପାଇଁ।
ହୁଁ ହୁଁ
କାହିଁକି ନା ଯଦି ଇଏ ସାଧାରଣ ନିର୍ବାଚନ 2019 ଯେଉଁଠି ଏପ୍ରିଲ ମେରୁ ଆରମ୍ଭ ହେବ, ଯଦି ତାର 3 ମାସ ପୂର୍ବରୁ ଏ ନିର୍ବାଚନ ହେଇଯାଏ, ଏ ନିର୍ବାଚନରେ କଂଗ୍ରେସ ନିଶ୍ଚିତ ଭାବରେ ତ ଭଲ ଫଳ କରିବ ଏବଂ କଂଗ୍ରେସ ସରକାର କରିବ।
ସର୍ଭେ ରିପୋର୍ଟ ଯାହା କହୁଛି ଏପର୍ଯ୍ୟନ୍ତ। ହଁ
ତେଣୁ ସେ ଏହା ମଧ୍ୟ ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବ, ଜାତୀୟ ରାଜନୀତିକୁ ପ୍ରଭାବିତ କରିବ।
ଆଜ୍ଞା,
ତେଣୁ ବର୍ତ୍ତମାନ ଗୋଟିଏ କଥା ଦେଖାଉଛି, ଜାତୀୟ ରାଜନୀତିକୁ ପ୍ରଭାବିତ କରିବାର ତାର କାରଣ ହେଉଛି ଯେ ବର୍ତ୍ତମାନ ଇଏ ତିନୋଟି ଇଏ ଯେଉଁ ଏଇ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନଙ୍କର ଏବଂ ସେ ସରକାର ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଏକମାତ୍ର କାରଣ ନୁହେଁ।
ଠିକ୍ ଠିକ୍।
ଏଥିରେ ରହିଛି ଯେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ତାଙ୍କ ଶାସନ କାଳ ଭିତରେ 4.5 ବର୍ଷ ଭିତରେ ଯେଉଁ ଯେଉଁ ପଦକ୍ଷେପ ଗୁଡ଼ିକ ନେଇଛନ୍ତି, ସେ ପଦକ୍ଷେପ ଗୁଡ଼ିକ ସମୁଦାୟ ବିଫଳତାରେ ପରିଣତ ହେଇଛି ଏବଂ ଏହା ମଧ୍ୟ କୃଷକର ସ୍ୱାର୍ଥରେ ଯାଇନି, ଏହା ମଧ୍ୟ ଜନସାଧାରଣଙ୍କ ସ୍ୱାର୍ଥରେ ଯାଇନି। ପେଟ୍ରୋଲ ଡିଜେଲର ଦାମ ଯେଉଁଭଳି ଭାବରେ ରେଟ୍ ବଢ଼ିଲା, ଜିଏସଟିରେ ଯେଉଁ ଅବ୍ୟବସ୍ଥା ହେଲା, ବିମୁଦ୍ରାୟନରେ ଯେଉଁ ଅବ୍ୟବସ୍ଥା ହେଲା, ବେକାରୀ ଦୂରୀକରଣରେ ଏମାନେ ତ ସଫଳ ହେଲେନି। ଜିଏସଟି କାରଣରୁ 15 ଲକ୍ଷ ଲୋକ ଆହୁରି ଚାକିରି ହରାଇଲେ। ତେଣୁ ଏଇ ଯେଉଁ ବିଫଳତା ଗୁଡ଼ିକ ସମଗ୍ର ଭାରତବର୍ଷରେ ମଧ୍ୟ ଏକ ପ୍ରଭାବଶାଳୀ ଭୂମିକା ଲିଭାଉଛି।
ନିଭାଉଛନ୍ତି।
ତେଣୁ ଏହା ନିଶ୍ଚିତ ଭାବରେ ଏ 5ଟି ରାଜ୍ୟର ନିର୍ବାଚନ ଏହା ମଧ୍ୟ ବିଜେପିର ସରକାରକୁ ଆସିବା ବ୍ୟବସ୍ଥା ଉପରେ ଏକ କବରଖାନା ଖୋଳିବ, ଇଏ କଥା ସ୍ପଷ୍ଟ।
ବିରଞ୍ଚି ବାବୁ, ଏତେ ଗୁଡ଼େ ଅଭିଯୋଗ ଲାଗିଲା, ଯେଉଁଟା କହିଲେ ସାର୍ ବିଭିନ୍ନ ପ୍ରକାର ଇସ୍ୟୁଜ୍ ଅଛି, ତଥାପି ମୋତେ ମାନେ ଯାହା ପ୍ରଭାବ ପକାଇବ ଆଗାମୀ ନିର୍ବାଚନରେ, ତାକୁ ଆପଣ କେମିତି ଭାବରେ କାଉଣ୍ଟର କରିବେ? କାରଣ ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା 5ଟି ରାଜ୍ୟ ଯେଉଁଠି ହେବାର ଅଛି ନିର୍ବାଚନ, ପାଖାପାଖି ସବୁ ଜାଗାରେ ଆଣ୍ଟି ଇନକମ୍ବେନ୍ସି କୁହନ୍ତୁ କିମ୍ବା ସରକାର ବିରୋଧରେ ହାୱା ଚାଲିଛି ଏବଂ ସର୍ଭେ ରିପୋର୍ଟ ଗୁଡ଼ାକ ମଧ୍ୟ କହୁଛନ୍ତି ସେଠି ମାନେ ବିଜେପି ଭଲ ସ୍ଥିତିରେ ନାହିଁ, କଂଗ୍ରେସ ବ୍ୟାକ୍ କରିବ କି ଶାସନକୁ ଫେରିବ, ଯାହା ବି ହଉ। ତା ବାହାରେ ବି ଯେଉଁଟା ବିଭୁ ସାର୍ କହିଲେ କି ଏବେ ବିଭିନ୍ନ ପ୍ରକାର ଅଭିଯୋଗ ରହିଛି, ଦରଦାମ ବୃଦ୍ଧି କୁହନ୍ତୁ କିମ୍ବା ଆମର ଦୁର୍ନୀତି କୁହନ୍ତୁ, ଅନଏମ୍ପ୍ଲୟମେଣ୍ଟ କୁହନ୍ତୁ, ଗୁଡ଼ାଏ ସମସ୍ୟା ରହିଛି। ସେସବୁ ସମସ୍ୟାକୁ ଓଭରକମ୍ କରିବା ପରେ ବିଜେପି କ'ଣ ମାନେ ଯେଉଁ ଯେଉଁ ଜାଗାରେ ଶାସନରେ ଅଛନ୍ତି ସେ ଜାଗାରୁ ରିଟର୍ନ କରିପାରିବ, ଏଭଳି କିଛି ସ୍ଥିତି ଅଛି କି?
ନାଇଁ, ମୋତେ ଗୋଟେ କଥା କୁହନ୍ତୁ ଯେ ଆଜିର ସର୍ଭେ ରିପୋର୍ଟ ନୁହଁ, 2003ର ମଧ୍ୟ ସର୍ଭେ ରିପୋର୍ଟ ଦେଖନ୍ତୁ। ଯେତେବେଳେ 2003 ମସିହାରେ ନିର୍ବାଚନ ହେଲା, ସେ ସମୟରେ ମଧ୍ୟ ଏସବୁ ସର୍ଭେ ରିପୋର୍ଟ କହିଥିଲେ ଯେ ଛତିଶଗଡ଼ରେ ଅଜିତ ଯୋଗୀର ସରକାର ବନିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ମଧ୍ୟପ୍ରଦେଶରେ ଦିଗ୍ବିଜୟ ସିଂଙ୍କର ପୁନର୍ବାର ତୃତୀୟ ଥର ପାଇଁ ସରକାର ବନିବ।
ଆଚ୍ଛା,
ଆଜି ସେ ରିପୋର୍ଟ କୁଆଡ଼େ ଗଲା?
ସର୍ଭେ ରିପୋର୍ଟ ସବୁ ତାହେଲେ ଭୁଲ ପ୍ରମାଣିତ ହେଇଛି। ଆଜ୍ଞା,
ଆଜି ଯେତେବେଳେ ବି ଛତିଶଗଡ଼ର ଇଲେକ୍ସନ କଥା ଆସିଛି, ବିଶେଷ କରି ଛତିଶଗଡ଼ ନିର୍ବାଚନ ସହିତ ମୁଁ ବ୍ୟକ୍ତିଗତ ଭାବରେ ଦୀର୍ଘ 20 ବର୍ଷ ହେଲା ସମ୍ପୃକ୍ତ ଅଛି। ଯେତେବେଳେ ବି ନିର୍ବାଚନ ଆସିଛି, ସେତେବେଳେ ଯେତେବେଳେ ସର୍ଭେ ରିପୋର୍ଟ ଆସେ ଯେ ଛତିଶଗଡ଼ରେ ବିଜେପି ସରକାର କରିବ ନାହିଁ, କଂଗ୍ରେସ ସରକାର କରିବ, ସବୁବେଳେ ଆପଣ ପୁରା ରିପୋର୍ଟ ଆଜି ଦେଖି ଚାଲନ୍ତୁ।
ଆଚ୍ଛା ଆଚ୍ଛା, ହୁଁ ହୁଁ
କିନ୍ତୁ ତାପରେ ବି ବାରମ୍ବାର ମାନେ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ତୃତୀୟ ଥର ସରକାର ବନେଇଛି ଏବଂ ଚତୁର୍ଥ ଥର ବନେଇବା ପାଇଁ ଯାଉଛି।
ଯାଉଛି।
ସେଇ ପ୍ରକାର ପରିସ୍ଥିତି ମଧ୍ୟ ଆଜି ରାଜସ୍ଥାନରେ ଅଛି। ଗଲା ଥରକ ମଧ୍ୟ ସେଇ ପ୍ରକାର ପରିସ୍ଥିତି ଥିଲା, ତା ପୂର୍ବ ଥରକ ମଧ୍ୟ ସେଇ କଥା କହୁଥିଲେ, କିନ୍ତୁ ଦୁଇ ଥର ଯାକ 2/3 ସଂଖ୍ୟାଗରିଷ୍ଠତା ନେଇକରି ଭାରତୀୟ ଜନତା ପାର୍ଟି ସେ ଜାଗାରେ ସଂଖ୍ୟାଗରିଷ୍ଠତା ହାସଲ କରିକି ସରକାର କରୁଛି।
ହୁଁ ହୁଁ
ମାନେ ମୋର କହିବା କଥା ହେଉଛି ଯେ ଦୀର୍ଘ ଦିନ ଧରିକିରି କଂଗ୍ରେସ ଶାସନ କଲା ପରେ ମଧ୍ୟ ସେ ଅଞ୍ଚଳରେ ଯେଉଁ ପ୍ରକାର ଅବ୍ୟବସ୍ଥା ଥିଲା, ସଡ଼କ, ବିଜୁଳି, ପାଣିର ଯେଉଁ ନାରାକୁ ଦେଇକରି ଭାରତୀୟ ଜନତା ପାର୍ଟି ପ୍ରଥମେ କ୍ଷମତା ଆସିଥିଲା, ଆଜି ସେ କଥା ସମ୍ପୂର୍ଣ୍ଣ ଭାବରେ ସମାଧାନ ହେଇଛି। ଆଜି ଯଦି ଛତିଶଗଡ଼ କଥା ଦେଖିବା, ଆଜି ଛତିଶଗଡ଼ ଯେଉଁ ଦୁର୍ଗମ ଅଞ୍ଚଳ ଥିଲା, ନକ୍ସଲାଇଟ୍ ଅଞ୍ଚଳ, ଆଜି ଯାଇକରି ଦେଖନ୍ତୁ ସୁକମା ଜିଲ୍ଲା ହଉ, ବିଜାପୁର ଜିଲ୍ଲା ହଉ କି ଦନ୍ତେୱାଡ଼ା ଜିଲ୍ଲା ହଉ, ସେପଟେ ଭୋପାଳ ପାଟନାଟକ ପର୍ଯ୍ୟନ୍ତ, ଏପଟେ କୋଣ୍ଟା ପର୍ଯ୍ୟନ୍ତ ସମସ୍ତ 4 ଲାଇନିଆ ପୁରା କଂକ୍ରିଟ ରୋଡ ହେଇଛି, ଯାହା ଉପରେ କି ଆଜି ଦିନରେ ଯାହାର ପ୍ରଭାବ କାରଣରୁ ଆଜି ନକ୍ସଲାଇଟ୍ ମାନଙ୍କ ଉପରେ କିଛି ପରିମାଣରେ ଅଙ୍କୁଶ ଲାଗିପାରିଛି। ଆଜି ଦୀର୍ଘ 15 ବର୍ଷ ଭିତରେ ଗୋଟିଏ ମାତ୍ର ମେଡିକାଲ କଲେଜ ଥିଲା ଛତିଶଗଡ଼ରେ, ଆଜି ସେ ଜାଗାରେ 10ଟି ମେଡିକାଲ କଲେଜ ରମଣ ସିଂଙ୍କ ନେତୃତ୍ୱରେ ହେଇଛି। ଆଜି ପିଡିଏସ୍ ସିଷ୍ଟମ ପୁରା ଦେଶକୁ ସେ ବାର୍ତ୍ତା ଦେଇଛି କୋଉ ପ୍ରକାର ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚିବ।
ସମ୍ପୂର୍ଣ୍ଣ। ବିରଞ୍ଚି ବାବୁ, ଗୋଟେ ଜିନିଷ ମୁଁ ଖାଲି କହିବି, ଆପଣ ଯେଉଁଟା କହିଲେ ଛତିଶଗଡ଼ରେ ନକ୍ସଲିଜମ ଉପରେ ଟିକେ ମାନେ ରୋକ ଲାଗିଛି କିମ୍ବା କଣ୍ଟ୍ରୋଲ ଅଛି, ମୁଁ ସେଇଟା ସମ୍ପୂର୍ଣ୍ଣ ଭାବରେ ସହମତ ହେଇପାରିବିନି। କାରଣ ନିଜେ ଇଲେକ୍ସନ କମିଶନ କହିଛନ୍ତି ଯେ କେତେଟା ଜାଗା ସେନ୍ସିଟିଭ୍ ଅଛି ଯେଉଁଠି ନକ୍ସଲମାନଙ୍କର ପ୍ରଭାବ ଏବେ ବି ରହିଛି, ସେଥିପାଇଁ ସେଠି ଦୁଇଟା ଫେଜ୍ ଇଲେକ୍ସନ କରୁଛନ୍ତି ସାର୍, ଆପଣ ଜାଣିଥିବେ।
ମୁଁ ମନା କରୁନାହିଁ, ମୁଁ କହିଲି କିଛି ପରିମାଣରେ।
କିଛି ନାହିଁ ସେଇଟା।
ଏହାର ଅର୍ଥ ନୁହେଁ ଯେ ସମ୍ପୂର୍ଣ୍ଣ ଭାବରେ ହେଇଛି।
ହଁ ହଁ,
ଯୋଉ ଦୁର୍ଗମ ଅଞ୍ଚଳରେ ନାରାୟଣପୁର ହଉ, ଦନ୍ତେୱାଡ଼ା ହଉ, ସୁକମା ଜିଲ୍ଲା ହଉ, ବିଜାପୁର ଜିଲ୍ଲା ହଉ, ଏସବୁ ଯୋଉ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ, ଯୋଉ ଜାଗାରେ ନକ୍ସଲାଇଟ୍ ମାନଙ୍କର ପ୍ରଭାବ ଥିଲା, ଯେଉଁମାନେ ନକ୍ସଲାଇଟ୍ ମାନଙ୍କର ଗୋଟେ ପ୍ରକାର ଶାସନ ଚାଲିଥିଲା, ଆଜି ନିଶ୍ଚିତ ଭାବରେ ତା ଉପରେ ଅଙ୍କୁଶ ଲାଗିଛି, ଆଜି ତା ଉପରେ କହିଛି।
ଆଚ୍ଛା, ହ୍ରାସ ପାଇଛି ମାନେ ଯାହା ହେଲେ ବି।
ଆଉ ଯୋଉ ଦ୍ୱିତୀୟ କଥା କଂଗ୍ରେସର ବନ୍ଧୁମାନେ କହୁଛନ୍ତି, ଆଜି କଂଗ୍ରେସ କୋଉ ଆଧାରରେ କହୁଛି ସରକାର କରିବ?
ଆଜ୍ଞା,
ଆଜି ତ ସବୁ ଜାଗାରେ ସେମାନେ ଡିଭାଇଡେଡ୍ ହାଉସ୍। ଆଜି ମଧ୍ୟପ୍ରଦେଶ ହୁଅନ୍ତୁ, ଆଜି ଦିଗ୍ବିଜୟ ସିଂ କୁଆଡ଼େ ଅଛନ୍ତି, ଆଜି ତାଙ୍କର ଛିନ୍ଦୱାଡ଼ାର ସାଂସଦ କମଲନାଥ କୁଆଡ଼େ ଅଛନ୍ତି, ତାଙ୍କର ସିନ୍ଧିଆ କୁଆଡ଼େ ଅଛନ୍ତି, ସୁରେଶ ପୂଜାରୀ ପଚୌରୀ କୁଆଡ଼େ ଅଛନ୍ତି? ଏସବୁ କଥାକୁ ବି ଦେଖନ୍ତୁ। ଆଜି ଯେତେବେଳେ ସେମାନଙ୍କର ଛତିଶଗଡ଼ କଥା ଆସିବ, ସେ ଜାଗାରେ ମଧ୍ୟ ଅଜିତ ଯୋଗୀ କୁଆଡ଼େ ଗଲେଣି?
ବିଭୁ ବାବୁ, ଆଜ୍ଞା, ଆପଣ ଠିକ ଠିକ ଠିକ,
ଆଜି ମଧ୍ୟ ଯେଉଁ ମାୟାବତୀଙ୍କ ଉପରେ ବିଶ୍ୱାସ କରୁଥିଲେ, ସିଏ ତାଙ୍କଠୁ ଛାଡ଼ିକିରି ପଳେଇଲେଣି।
ଆପଣଙ୍କ ପ୍ରଶ୍ନର ଉତ୍ତର ଆମେ ବିଭୁ ବାବୁଙ୍କଠୁ ନେବୁ, କିନ୍ତୁ ତା ପୂର୍ବରୁ ଖାଲି ରବି ସାର୍ଙ୍କଠୁ ଗୋଟେ ଜାଣିବୁ ସାର୍, ଯେଉଁଟା କହିଲେ କଂଗ୍ରେସ କହିଲେ କି ଆପଣ ଯଦି ଭିତ୍ତି କରିବା ଆମର ଯେଉଁ ଅଛି ସର୍ଭେ ରିପୋର୍ଟକୁ, ତାହେଲେ ଆମେ ବ୍ୟାକ୍ କରୁଛୁ ବୋଲି କଂଗ୍ରେସ ବାଲା କହୁଛନ୍ତି, କିନ୍ତୁ ବିଜେପି ବାଲା ତାକୁ ମାନିବା ପାଇଁ ରାଜି ହେଉନାହାନ୍ତି, କାରଣ ଏଭଳି ରିପୋର୍ଟ ଆଗରୁ ମଧ୍ୟ ଆସିଥିଲା, ତାର କିଛି ଫ୍ରୁଟଫୁଲ୍ ହେଇନଥିଲା କି ଆଡଭର୍ସ ରେଜଲ୍ଟ ମଧ୍ୟ ଆସିଥିଲା ବୋଲି କହୁଛନ୍ତି। ରବି ସାର୍, ଆପଣ କୁହନ୍ତୁ ତାହେଲେ ଏଇ ଏବେ ଯେଉଁ ଯେତିକି ବି ସଂସ୍ଥା ଗୁଡ଼ାକ କରୁଛନ୍ତି ସର୍ଭେ ରିପୋର୍ଟ ଯାହା ବି ଆସୁଛି ଲୋକଙ୍କର ମତକୁ ନେଇକରି ଗୋଟେ ସାମ୍ପଲ୍ ସର୍ଭେ ଯେଉଁ କରାଯାଉଛି, ତାହେଲେ କ'ଣ ୟାର କୌଣସି ଭ୍ୟାଲୁ ନାହିଁ ନା କୌଣସି ଇମ୍ପାକ୍ଟ ପଡ଼ିବନି ବୋଲି ଆପଣ କହିପାରିବା କି? ଆମେ
ଏଇ ସର୍ଭେ ଗୁଡ଼ାକକୁ ଆପଣ କୋଉ ସର୍ଭେ ରିପୋର୍ଟକୁ ମଧ୍ୟ ଆପଣ ଅସ୍ୱୀକାର କରିବେ, ଏଗୁଡ଼ା ସଂକେତ।
ଅସ୍ୱୀକାର କରିପାରିବେନି।
କିନ୍ତୁ ଯେତେବେଳେ ଖୋଦ୍ ନିର୍ବାଚନ ହେବାକୁ ଯାଉଛି, ମୋର କଥା ଯେତେବେଳେ ଖୋଦ୍ ନିର୍ବାଚନ ହେବାକୁ ଯାଉଛି, ସେଠି ଆଉ ପ୍ରାକ୍ ନିର୍ବାଚନୀ ଫଳାଫଳ ଆଗରୁ ଯାହା ପ୍ରକାଶ ପାଇଥିଲା ସେଇଆ ଭିତରେ ଯେ ହେବ କହିପାରିବେନି, କିନ୍ତୁ ଏଇଟା ସଂକେତ ପ୍ରଦାନ କରୁଛି ଯେ ସେଠି କେଉଁଠି ଲୋକମତ ଯାଉଛି।
ବିରଞ୍ଚି ବାବୁ, କିଛିଟା ପରିବର୍ତ୍ତନ ହେବ ତାହେଲେ, ମାନେ ଆମେ ସମ୍ପୂର୍ଣ୍ଣ ଅସ୍ୱୀକାର କରିପାରିବାନି।
ଏବଂ ନିର୍ବାଚନ ଆପଣ ଗୋଟାଏ କଥା ହେଉଛି ଲୋକଙ୍କ ସଂକେତ ଯାହା ଥାଉ, ନିର୍ବାଚନ ମ୍ୟାନେଜମେଣ୍ଟ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ନିର୍ବାଚନ କିଏ କିପରି ମ୍ୟାନେଜ କରୁଛି।
ଠିକ୍, ହଁ, ମ୍ୟାନେଜ କରୁଛନ୍ତି,
କିନ୍ତୁ ସବୁଠୁ ବଡ଼ କଥା କହିଲେ ଆପଣ ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ, ମୁଁ ଆଜି ନିର୍ବାଚନ କମିଶନକୁ ବହୁତ ଧନ୍ୟବାଦ ଦେବି। ନିର୍ବାଚନ କମିଶନର ଆଜି ଯେତେବେଳେ କହିଲେ, ଆପଣ ଦେଖୁଛନ୍ତି ଭାରତର ସବୁ ରାଜ୍ୟରେ କେବଳ ଛତିଶଗଡ଼କୁ ଛାଡ଼ିଦେଲେ ସବୁ ରାଜ୍ୟରେ ଗୋଟିଏ ଫେଜରେ ଇଲେକ୍ସନ୍ ହେଉଛି, କେବଳ ଛତିଶଗଡ଼ରେ ଗୋଟିଏ ଫେଜରେ ହେଉନି, ଓନ୍ଲି ଷ୍ଟେଟ୍ 90ଟା ଆସନ କିନ୍ତୁ 2ଟା ଫେଜରେ ହେଉଛି।
ଇଲେକ୍ସନ କରୁଛନ୍ତି, ବାସ୍।
ସେ ନକ୍ସଲ ଏରିଆ ଗୋଟାଏ ଜିନିଷ।
ସେଟା ବି କିଛିଟା ସାର୍ କାରଣ ବି କହିଛନ୍ତି ଯେ ନକ୍ସଲିଜମ ସେଠି ଯେହେତୁ ଇସ୍ୟୁଜ ଅଛି।
ଦ୍ୱିତୀୟ କଥା ହେଉଛି ଆଜି ନିର୍ବାଚନ କମିଶନ ତାଙ୍କ ସାମ୍ବାଦିକ ସମ୍ମିଳନୀ ଯାହା ମ୍ୟାଡ଼ାମ ମହାପାତ୍ର କହିଲେ, ସେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେଉଁ ଅପରାଧୀକରଣ ବିଷୟରେ, ଏବଂ ସେ କହିଲେ ସୁପ୍ରିମକୋର୍ଟ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ସେ ଡାଇରେକ୍ସନଟାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତ ପ୍ରକାର ଉଦ୍ୟମ କରାଯିବ ଏବଂ ସେଇଟା ମଧ୍ୟ ସେ ବହୁତ ଗୁରୁତ୍ୱ ଦେଇଛନ୍ତି। ଏବଂ ନିର୍ବାଚନ ସଂକ୍ରାନ୍ତରେ କେମିତି ଭାବରେ ହେବ, ଆଜିଠୁ କେମିତି ଭାବରେ ହେବ, କେମିତି ଭାବରେ କ'ଣ ପାଳନ କରିବେ, ନିର୍ବାଚନ ଖର୍ଚ୍ଚ ବାର୍ଚ୍ଚ ଉପରେ ସବୁ ଆଜି ସୂଚନା ଦେଇଛନ୍ତି। ଏବଂ ମୁଁ ଏଇ ଯେଉଁ କଥାଟି କହିଲେ ଯେ ନିର୍ବାଚନ ଫଳାଫଳ କ'ଣ ହେବ, ନିର୍ବାଚନ ଫଳାଫଳ ତ ଜଣାପଡ଼ିବ, କିନ୍ତୁ ଏଇ ନିର୍ବାଚନ ଫଳାଫଳ ଯେତିକି ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, କଂଗ୍ରେସ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ।
ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନଙ୍କ ପାଖରେ
କାହିଁକିନା ଏଇ ନିର୍ବାଚନ ଫଳାଫଳ ସ୍ଥିର କରିବ ଯେ କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ନୂଆ
ନିର୍ବାଚନ ଲଢ଼ିବା ନୂଆ ଯୁଗ ଆରମ୍ଭ କରୁଛି ତାଙ୍କୁ କହିପାରିବା, ସେମାନେ କେତେ ଦୂର ସକ୍ସେସ୍ ହେବେ?
ଯାଉଛି, ସିଏ ପାଦ ଦେଇଛନ୍ତି, ସିଏ କିଛି ସଫଳତା ପାଇପାରିବେ ନାହିଁ।
ହଁ,
ଏ ରାଜ୍ୟମାନଙ୍କରେ ଯଦି ହେବ ଅନ୍ୟ କେଉଁଠି ହେବନି, କାରଣ ଏଇଟା ଗୋଟାଏ କଂଗ୍ରେସର ଦୁର୍ଗ ବୋଲି କୁହାଯାଉଛି।
ହବନି।
କାରଣ ଅନେକ ରାଜ୍ୟରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ବି ନାହିଁ, କି ଇଭିନ୍ ତେଲେଙ୍ଗାନା ମଧ୍ୟ କହୁଛି, କାରଣ ତେଲେଙ୍ଗାନା ରାଜ୍ୟ ଗଢ଼ିବାରେ ସେତେବେଳେ ଭୋଟରେ ତାଙ୍କ ବିରୁଦ୍ଧରେ ଗଲା, କିନ୍ତୁ ତେଲେଙ୍ଗାନା ରାଜ୍ୟ ଗଢ଼ିବାରେ ସବୁଠୁ ଯଦି ବେଶୀ ବଡ଼ ଭୂମିକା ଥାଏ ତାହେଲେ କଂଗ୍ରେସ ଦଳର ସୋନିଆ ଗାନ୍ଧୀଙ୍କର।
ହଁ, ସେସବୁ ରାଜ୍ୟମାନଙ୍କରେ ଦିନେ କଂଗ୍ରେସ ଶାସନ ଥିଲା। ହଁ ହଁ,
କିନ୍ତୁ କଂଗ୍ରେସ ମଧ୍ୟ ସେଠି କ୍ଷତିଗ୍ରସ୍ତ ହେଇଗଲା, ଆନ୍ଧ୍ରରେ ତ ନିଶ୍ଚୟ ଭୋଗିଲେ, କାରଣ ଆନ୍ଧ୍ରଠୁ ଭାଗିଦେଲେ ବୋଲି, କିନ୍ତୁ ତେଲେଙ୍ଗାନା ଯାହା ଗଢ଼ିଲେ ସେଠି ମଧ୍ୟ ପାଇଲେନି, ସେଠି ସେ ମୁଖ୍ୟ ବିରୋଧୀ ଦଳରେ ଅଛନ୍ତି, ସେଠି ମଧ୍ୟ ପୁଣି ଲୋକ ତାଙ୍କ ପ୍ରତି ଆସ୍ଥା ଫେରାଉଛନ୍ତି ନାହିଁ।
ସେମାନେ ବି ପାଇଲେନି
ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଗୁରୁତ୍ୱ।
ଆହୁରି ଗୁରୁତ୍ୱପୂର୍ଣ୍ଣ ହେଉଛି ମିଜୋରାମ, ଯେଉଁଠି ସେମାନେ ଶାସନ କ୍ଷମତାରେ ଅଛନ୍ତି ଏବଂ ଯେପରି ଭାବରେ ବିଜେପି ନର୍ଥ ଇଷ୍ଟଟାକୁ ଗୁରୁତ୍ୱ ଦେଉଛି, ସେଥିରେ ମିଜୋରାମକୁ ଜଗିବା ମଧ୍ୟ କଂଗ୍ରେସ ପାଇଁ ଗୋଟାଏ,
ସାର୍, ନର୍ଥ ଇଷ୍ଟରେ ମାତ୍ର ଗୋଟିଏ ରାଜ୍ୟ ଯୋଉଟା, ହଁ, ମାତ୍ର ଗୋଟିଏ ରାଜ୍ୟ ଯୋଉଟା କି ମାତ୍ର କଂଗ୍ରେସ ଶାସିତ ରାଜ୍ୟ ଅଛି ସେଠି, ବାକି ସବୁ ମାନେ ବିଜେପି ଶାସିତ ହେଇଗଲାଣି ସେଠି।
ହଁ, ତେଣୁ ସେଇଟା ମଧ୍ୟ କଂଗ୍ରେସ ପାଇଁ ଦେଖିବା ଆହୁରି ଗୁରୁତ୍ୱପୂର୍ଣ୍ଣ ହେଇଛି।
ଆଜ୍ଞା, ଦେଖିବା। ଆଜ୍ଞା, ଠିକ୍ ଅଛି, ଯୋଉଟା କହିଲେ ସାର୍ ବି କି ଆମେ କଂଗ୍ରେସ ମଧ୍ୟ ଗୋଷ୍ଠୀ କନ୍ଦଳ ଅଛି ବିଭିନ୍ନ ରାଜ୍ୟରେ, ମଧ୍ୟପ୍ରଦେଶ କୁହନ୍ତୁ କିମ୍ବା ଛତିଶଗଡ଼ କୁହନ୍ତୁ କିମ୍ବା ରାଜସ୍ଥାନ କୁହନ୍ତୁ, ତାକୁ କଂଗ୍ରେସ କେମିତି ଭାବରେ କାଉଣ୍ଟର କରିବ, ନିଜ ଦଳରେ ଯାହା ଯାହା ବି ଅଛି ସମସ୍ୟା ତାକୁ କେମିତି କାଉଣ୍ଟର କରିବ, ଏବଂ ଆଜିର ଯେଉଁ ପ୍ରେସମିଟ୍ ଥିଲା କାହିଁକି ସେ ସମୟରେ ପରିବର୍ତ୍ତନ କରାଗଲା ତାକୁ ନେଇ ଆଲୋଚନା କରିବା। ହେଲେ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ବାଜିଲା ବିଗୁଲ, ଏହାକୁ ନେଇ ଚାଲିଛି ଆମର ଆଲୋଚନା ଭ୍ୟୁଜ୍ ଟୁ ନାଇଟ୍ରେ। ବ୍ରେକ୍ରେ ଯିବା ପୂର୍ବରୁ ଜଷ୍ଟ ଟିକେ ଆମେ ଆଲୋଚନା କରୁଥିଲେ ଆଜି କଂଗ୍ରେସ ଦଳ ଯେଉଁମାନେ ଭଳିଆ ସ୍ଥିତିରେ ଅଛି ବିଭିନ୍ନ ରାଜ୍ୟରେ, ତାଙ୍କର ନେତା ନେତୃତ୍ୱକୁ ନେଇକରି କିଏ ଯଦି ବାଇଚାନ୍ସ କାଲି ଜିତିଗଲା କଂଗ୍ରେସ ମାନେ ଦଳକୁ ଫେରିଲା, କ୍ଷମତାକୁ ଫେରିଲା, ତାହେଲେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇକରି ମଧ୍ୟ ବିଭିନ୍ନ ଦଳ ତାଙ୍କ ଦଳ ଭିତରେ କିଛି କିଛି ରହିବା ସ୍ୱାଭାବିକ। କାରଣ ରାଜସ୍ଥାନରେ କୁହନ୍ତୁ କିମ୍ବା ମଧ୍ୟପ୍ରଦେଶରେ କୁହନ୍ତୁ କିମ୍ବା ଅନ୍ୟ କୌଣସି ରାଜ୍ୟରେ ବି କୁହନ୍ତୁ, କିଛି କିଛି ମାନେ ନେତୃତ୍ୱକୁ ନେଇକରି କିଛିଟା ତାଙ୍କର ପ୍ରୋବ୍ଲେମ୍ ରହିଛି କିମ୍ବା ଟଣାଉଟରା କାଳେ ହେଇପାରେ, ଏମିତି ଯେଉଁଟା କହିଲେ ସାର୍ ବି ସେଇଟା ମାନେ ବିରଞ୍ଚି ବାବୁ ଯେଉଁଟା ଲଗାଇଲେ ଅଭିଯୋଗ, ତାକୁ ନେଇକରି ବିଭୁ ସାର୍ଙ୍କଠୁ ଆମେ ଜାଣିବା ଉତ୍ତର। ବିଭୁ ସାର୍, ରାଜସ୍ଥାନରେ ଯଦି କାଲି କଂଗ୍ରେସ ମାନେ ଦଳକୁ ଫେରିଲା, କ୍ଷମତାକୁ ଫେରିଲା କି ସଂଖ୍ୟାଗରିଷ୍ଠତା ହାସଲ କଲା, ତାହେଲେ ମୁଖ୍ୟମନ୍ତ୍ରୀ ପଦକୁ ନେଇକି ତାଙ୍କର କୌଣସି ମାନେ ସେମିତି ସ୍ଥିତି ଉପୁଜିବ କି? କାରଣ ସେମାନେ କାହାକୁ ଏପର୍ଯ୍ୟନ୍ତ ପ୍ରୋଜେକ୍ଟ କରିନାହାନ୍ତି, ନା ମଧ୍ୟପ୍ରଦେଶରେ ନା ରାଜସ୍ଥାନରେ ନା ଛତିଶଗଡ଼ରେ।
ଦେଖନ୍ତୁ, ନ କରିବା ମଧ୍ୟ ଉଚିତ। ଯେଉଁ କଥାଟି କଂଗ୍ରେସ ଦଳରେ ବିଭିନ୍ନ ପାରାଲାଲ ଲିଡରସିପ୍ ଅଛି, ଏ କଥାଟା ମଧ୍ୟ ଭାରତୀୟ ଜନତା ପାର୍ଟିରେ ଅଛି। ପ୍ରତ୍ୟେକ ରାଜନୈତିକ ଦଳରେ ଗୋଟେ ପାରାଲାଲ ଲିଡରସିପ୍ ମଧ୍ୟ ଏକ୍ଜିଷ୍ଟ କରୁଛି। କାହିଁକି ମୁଁ ଏକଥା କହୁଛି? ଯଶବନ୍ତ ସିହ୍ନା ସେ କେଉଁ ଦଳରେ ଅଛନ୍ତି? ରାଫେଲ ଡିଲ୍ ପ୍ରସଙ୍ଗ ୟାକୁ କଂଗ୍ରେସ ଉଠେଇବା ସହିତ ଯଶବନ୍ତ ସିହ୍ନା ଉଠାଉଛନ୍ତି କି ନାହିଁ? ତାହେଲେ ଯଶବନ୍ତ ସିହ୍ନା ଯଦି ବିଜେପିର, ତାହେଲେ
ନାଇଁ, ନାହାନ୍ତି, ଛାଡ଼ିଦେଲେନି ଆଉ।
ନାଇଁ, ସେଟା ତାଙ୍କର ମାନେ ସେ ଦଳରେ ଥାଇକିରି ବି ଆରମ୍ଭ କରିଥିଲେ, ତାପରେ ସେ ସବସିକ୍ୱେଣ୍ଟଲି ଗଲେ।
ଦଳ ଥାଇକି ତ ଆରମ୍ଭ କରିଥିଲେ।
ହଁ, ଆରମ୍ଭ କରିଥିଲେ, ଠିକ୍ ଅଛି। ହଁ,
ଏବଂ ବର୍ତ୍ତମାନ ଲାଲକୃଷ୍ଣ ଆଡ଼ଭାନୀ ଯିଏ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଫାଉଣ୍ଡର ମେମ୍ବର, ତାଙ୍କୁ କେଉଁ ଭାବରେ ପ୍ରକୃତରେ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା କେନ୍ଦ୍ର ସ୍ତରରେ, ଏକଥାକୁ ଆମେ ଜଳ ଜଳିକି ଦେଖୁଛୁ। ଅପରପକ୍ଷରେ ଯେଉଁ ମନେକର ମହାରାଷ୍ଟ୍ର ନିର୍ବାଚନ ହେଇଥିଲା, ସେଇଠି ମନେକର ମନୋହରଲାଲ, ହରିୟାଣାର ମନୋହରଲାଲ ଖଟ୍ଟରଙ୍କୁ କରାଗଲା, ସେତେବେଳେ କ'ଣ ପ୍ରକୃତରେ ଲୋକଙ୍କ ସମ୍ମୁଖକୁ କିଏ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍, ଇଏ ଚିଫ୍ ମିନିଷ୍ଟର ଫେସ୍, ଏକଥା ଅଣାଯାଇଥିଲା କି?
ଖଟ୍ଟର ନା,
ତେଣୁ ବର୍ତ୍ତମାନ ମନେକର ମଧ୍ୟପ୍ରଦେଶରେ ଆମର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, କମଲନାଥ ଅଛନ୍ତି, ଆମର ଜ୍ୟୋତିରାଦିତ୍ୟ ସିନ୍ଧିଆ ଅଛନ୍ତି, ଦିଗ୍ବିଜୟ ସିଂ ଅଛନ୍ତି, ବର୍ତ୍ତମାନ କାହା ଭିତରେ ତ ଫାଟ ନାହିଁ, ଉଭୟ ଏକତ୍ରିତ ଭାବରେ ନିର୍ବାଚନକୁ ଲଢ଼ୁଛନ୍ତି।
ଜ୍ୟୋତିରାଦିତ୍ୟ ସିନ୍ଧିଆ, ଦିଗ୍ବିଜୟ ସିଂ ଅଛନ୍ତି ନା। ବର୍ତ୍ତମାନ ଟାର୍ଗେଟ ଖାଲି ଓନ୍ଲି କି ଆମେ କେମିତି ମାନେ ବିଜେପିକୁ ହଟେଇବୁ।
ଏବଂ ଟାର୍ଗେଟ କେବଳ କଂଗ୍ରେସର ନୁହଁ, ଟାର୍ଗେଟ ହେଉଛି ସାଧାରଣ ଲୋକଙ୍କର।
ଆଚ୍ଛା,
କାହିଁକି ମୁଁ ଏକଥା କହୁଛି, ମଧ୍ୟପ୍ରଦେଶରେ ଯେଉଁ ମନ୍ଦସୌର ଜିଲ୍ଲାରେ ଯେଉଁ 6ଟି ଲୋକ ଗୁଳିକାଣ୍ଡରେ ମଲେ, ସେତେବେଳେ ରାହୁଲ ସିଂ ଏକ ଶୋଭାଯାତ୍ରା କଲେ, ରାଲି କଲେ।
ଗୁଳି କଲେ ଚାଷୀମାନଙ୍କ ଉପରେ,
ସେତେବେଳେ ଇଏ ଶିବରାଜ ସିଂ ଚୌହାନଙ୍କ ସରକାର ସବୁଆଡ଼ୁ ବନ୍ଦ କରିଦେଲା କିଭଳି ଭାବରେ ଏ ଶୋଭାଯାତ୍ରା ହେଇପାରିବ ନାହିଁ।
ପହଞ୍ଚିବାକୁ ଦେଲେନି ତାଙ୍କୁ ସଭା ଜାଗାକୁ ବି।
କିନ୍ତୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହେଇଥିବା ଶୋଭାଯାତ୍ରାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ସେଥିରେ ରାଲିରେ ଚାଲିଲେ। ତେଣୁ ଏକଥା ସ୍ପଷ୍ଟ କରିଦିଏ, ଯେତେବେଳେ ଗୋଟେ ସରକାର ବିରୋଧୀ ମନୋଭାବ ତିଆରି ହୁଏ, ସେତେବେଳେ ତାକୁ ଗୋଟେ ସରକାରୀ କଳର ଯେଉଁ ଅସ୍ତ୍ର ତାକୁ ରୋକିପାରେ ନାହିଁ।
ଠିକ୍ ଅଛି,
ଠିକ୍ ସେଇଭଳି ଏକ ଅବସ୍ଥା ବର୍ତ୍ତମାନ ଇଏ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଦେଖାଦେଇଛି। ଏବଂ ଯେଉଁଟା ରବିବାବୁ ଉଠାଉଥିଲେ ତେଲେଙ୍ଗାନାରେ, ପ୍ରକୃତରେ ତେଲେଙ୍ଗାନାରେ 2014 ନିର୍ବାଚନ ଇସ୍ତାହାରରେ କଂଗ୍ରେସ ଦଳ କହିଥିଲା ଯେ ତେଲେଙ୍ଗାନାକୁ ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ କରିବ। ଏବଂ ଆନ୍ଧ୍ରପ୍ରଦେଶରେ ବହୁ ଭାବରେ କଂଗ୍ରେସ କ୍ଷତିଗ୍ରସ୍ତ ହେଇଥିଲେ ମଧ୍ୟ, ବହୁ ନେତା କଂଗ୍ରେସ ଛାଡ଼ିକି ପଳେଇ ଯାଇଥିଲେ ମଧ୍ୟ, କିନ୍ତୁ ତେଲେଙ୍ଗାନାକୁ ଏକ ରାଜ୍ୟରେ ପରିଣତ କଲେ।
ଯାହା କହିଥିଲେ ତାହା କଲେ।
ଏବଂ ଏ ଯେଉଁ କଥା ନିଶ୍ଚିତ ଭାବରେ ଆସନ୍ତା ଦିନରେ ଆପଣ ଦେଖିବେ ଯେ ତେଲେଙ୍ଗାନା ମଧ୍ୟ କଂଗ୍ରେସ ଦଖଲକୁ ଆସିବ। କାରଣ କଂଗ୍ରେସ ସେଠି ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱରେ ଟିଡିପି ସାଙ୍ଗରେ ଯେଉଁ ମେଣ୍ଟ କରିକି ଯାଉଛି, ନିଶ୍ଚିତ ଭାବରେ ତେଲେଙ୍ଗାନା ମଧ୍ୟ କଂଗ୍ରେସ ଦଖଲ କରିବ। ଏ 5ରୁ 5 ରାଜ୍ୟ କଂଗ୍ରେସ ଦଖଲକୁ ଆସିବ।
ଠିକ୍ ଅଛି, ଦେଖାଯିବ ଆଉ କିଛି ଦିନର ଅପେକ୍ଷା। ଏ ନିର୍ବାଚନ ଫଳାଫଳ ଆସିବ ଡିସେମ୍ବର 11 ତାରିଖରେ ଗଣତି ହେବ, ଜଣାପଡ଼ିଯିବ କେଉଁ ଦଳ କେମିତି ମାନେ ଫେରିବ ନା ପାୱାରକୁ ଫେରିବ ନା ରହିବେ ନା କିଏ ଯିବେ, ଜଣାପଡ଼ିଯିବ। ସାର୍, ଟିକେ ଆଗରୁ ଯେଉଁ କହୁଥିଲେ ଆପଣ କି ରାଜସ୍ଥାନରେ ମଧ୍ୟ କିଛି ସେମିତି ସିଚୁଏସନ୍ ଅଛି, କିନ୍ତୁ ଖାଲି ଗୋଟେ ଜିନିଷ ଆଜି ଯାହା ଗୋଟେ ଆମେ ଦେଖିଲୁ ଅସଙ୍ଗତି ଗୋଟେ ହେଲା, ଇଲେକ୍ସନ୍ କମିଶନ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ତାରିଖ ମାନେ ଗୋଟେ ଟାଇମ୍ ଦେବା ପରେ 12:30ରେ ଇଲେକ୍ସନ୍ ମାନେ ପ୍ରେସମିଟ୍ କରାଯିବ ବୋଲି କହିଲେ, ତାପରେ ତାକୁ ସଡନଲି ଘୁଞ୍ଚେଇ ଦିଆଗଲା 3ଟା ପର୍ଯ୍ୟନ୍ତ। ତାକୁ ନେଇକରି ମଧ୍ୟ ସାମାନ୍ୟ ବିବାଦ ଦେଖାଗଲା ଯେ ଆଜମେରରେ ନରେନ୍ଦ୍ର ମୋଦିଙ୍କର ଯେହେତୁ ଥିଲା ମାନେ ଇଲେକ୍ସନ୍ ର୍ୟାଲି ଥିଲା ଗୋଟାଏ ବେଳେ, ତାକୁ ହୁଏତ ଫେଲିସିଟେଟ୍ ମାନେ ଫେସିଲିଟେଟ୍ କରିବା ପାଇଁ ମାନେ ଇଲେକ୍ସନ୍ କମିଶନ ତାଙ୍କ ମିଟିଂକୁ ଘୁଞ୍ଚେଇ ଦେଲେ ବୋଲି କହୁଛନ୍ତି। ଏଇଟା କ'ଣ ସତ ନା ଏହାକୁ ଯୁକ୍ତିଯୁକ୍ତ ବୋଲି ଆମେ କହିପାରିବା ସାର୍? ସେମିତି କିଛି ରାଜନୈତିକ ଇଏ ମାନେ ଇଲେକ୍ସନ୍ କମିଶନ ଭଳିଆ ଗୋଟେ ସାମ୍ବିଧାନିକ ସଂସ୍ଥା ତାକୁ କ'ଣ ପ୍ରଭାବିତ ହେଲା ଭଳିଆ ଲାଗୁଛି କି ଆପଣଙ୍କୁ? ସେମିତି କିଛି ରଖାଯାଇଛି କି ରବି ସାର୍?
ନାଇଁ, ଏଇଟା ଆଜି ନିଶ୍ଚିତ ଭାବରେ ଅଭିଯୋଗଟି ହେଇଛି ଏବଂ ଅଭିଯୋଗ ହେବାର କିଛି ଭୁଲ ମଧ୍ୟ ନାହିଁ, କାରଣ ଆଗରୁ ଯେଉଁ ଆନାଉନ୍ସମେଣ୍ଟ କରାହେଇଥିଲା, ଆଗରୁ ମଧ୍ୟ କହିଦିଆହେଇଥିଲା, ସାମ୍ବାଦିକମାନଙ୍କୁ କୁହାହେଇଥିଲା ଦିନ 12:30ରେ ପ୍ରେସ୍ କନଫରେନ୍ସ ହେବ, କିନ୍ତୁ ସେଇଟା 3ଟାକୁ ଚାଲିଗଲା।
ଆଜ୍ଞା, ପ୍ରେସମିଟ୍ ହେବ, 3ଟାକୁ ଚାଲିଗଲା,
ଏବଂ ସେହି ସମୟରେ ଆମେ ଆଜମେରରେ ପ୍ରଧାନମନ୍ତ୍ରୀଙ୍କର ରାଲି ଥିଲା, ଏ ବହୁତ ବଡ଼ ରାଲି ଥିଲା।
ଚାଲିଥିଲା।
ଆଜି ବହୁତ ଅଧିକ କଥା ମଧ୍ୟ କହିଛନ୍ତି। ଏକଦମ ଇଲେକ୍ସନ୍, ସମସ୍ତେ କହିଲେ ଯେ ଇଲେକ୍ସନ୍ ଆକ୍ଚୁଆଲି ଇଲେକ୍ସନ୍ କ୍ୟାମ୍ପେନ୍
ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଶେଷ ଯାହା ଯାହା ଥିଲା ତାଙ୍କର ବୋଧେ ସେ ଡିକ୍ଲାରେସନ୍ କରିଦେଇଥିବେ, ସେଇଟା
ସେଠି ସେ କହିଲେ, ଏବଂ ସେଠି ମଧ୍ୟ ଥିଲେ ତାଙ୍କ ରାଜସ୍ଥାନ ଇଏ ମୁଖ୍ୟମନ୍ତ୍ରୀ ବି ଥିଲେ। ଏଇଟା ଗୋଟେ ଜାଣିଶୁଣିକି, କାହିଁକିନା ଆପଣ ଆନାଉନ୍ସମେଣ୍ଟ କରିଦେଲା କ୍ଷଣି ଇମିଡ଼ିଏଟଲି ଆଚରଣ ବିଧି ଲାଗୁ ହୋଇଯାଉଛି।
ଲାଗୁ ହେଇଯିବ। ହଁ,
ତ ସେଇଟା ଟିକେ ନ୍ୟାଚୁରାଲି ଦେଖନ୍ତୁ, ଇଲେକ୍ସନ୍ କମିଶନ ଏ କଥା ଆନାଉନ୍ସମେଣ୍ଟ ଆଜି କରିବାକୁ ଯାଉଛନ୍ତି, ଏଇଟା ଜେନେରାଲି ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ଜଣାଇ ଦେଇଥାନ୍ତି ଏବଂ ସେଥିରେ ନିଶ୍ଚିତ ଭାବରେ କୁହାହେଇଥିବ ଯେ ପ୍ରାଇମ୍ ମିନିଷ୍ଟର ଯାଉଛନ୍ତି ଆଜି, ଆଗରୁ ପ୍ରୋଗ୍ରାମ ଫିକ୍ସଅପ୍ ହେଇଯାଇଛି, ସୋ ଏଇଟାକୁ ଡେଫର କରନ୍ତୁ, ଏଇଟା ହେଇଥିବ ଇଣ୍ଡିକେସନ୍ସ।
କରନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା,
କିନ୍ତୁ ନ୍ୟାଚୁରାଲି ବିରୋଧୀ ନିଶ୍ଚିତ କହିବେ ଯେ ସେଇଟାକୁ ସୁବିଧା କରିବା ପାଇଁ ଏଇଟା କରାଗଲା। ଏଟାରେ ଅଭିଯୋଗକୁ ଅସ୍ୱୀକାର କରି ନାଇଁ, ଅଭିଯୋଗକୁ ଆଦୌ ଅସ୍ୱୀକାର ବି କରିହେବନି, କିନ୍ତୁ ହେଇଥାଇପାରେ।
ହଁ, କଂଗ୍ରେସ ବି କରିଛି, ଆମ୍ ଆଦମୀ ଦଳ ପକ୍ଷରୁ ମଧ୍ୟ ତାକୁ ଅଭିଯୋଗ କରାଯାଇଛି। ଆଜ୍ଞା ଆଜ୍ଞା
ଏବଂ ନିଶ୍ଚିତ ଭାବରେ ଯେଉଁଟା କଥା ଯେ ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମ ଆଗରୁ ସ୍ଥିର ହେଇଛି। ଯଦି ଏଇଥିପାଇଁ ତ ପ୍ରଧାନମନ୍ତ୍ରୀ ପ୍ରୋଗ୍ରାମଟାକୁ କ୍ୟାନସଲ୍ କରିବା ନ କରି ପ୍ରଧାନମନ୍ତ୍ରୀ ପ୍ରୋଗ୍ରାମ ହେଲା ଏବଂ ତାପରେ 3ଟାରେ ସେ ଆନାଉନ୍ସମେଣ୍ଟ କଲେ। ମୁଁ ଭାବୁନି ଏଇଟା ଗୋଟେ ବିରୋଧୀ ବା ଅନ୍ୟମାନେ ଅଭିଯୋଗ କରିବାର କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ଏତେ ବଡ଼ ଅପରାଧ ବୋଲି ମୁଁ ଭାବୁନି।
ମନା କରିବେ, ଅଭିଯୋଗ କରିବେ ବିରୋଧୀ, ଅପରାଧ ଶ୍ରେଣୀକୁ ଯିବନି, ଖାଲି ଗୋଟେ ତାମାନେ ଟାଇମିଂ ଫ୍ୟାକ୍ଟର ବୋଲି ଆମେ କହିପାରିବା ସେଟା।
ୟେସ୍।
ବିରଞ୍ଚି ସାର୍, ଆପଣ ଯେଉଁ କହୁଥିଲେ କିଛି ସମୟ ପୂର୍ବରୁ କି ମାନେ ସେମିତି କୌଣସି ଅସଙ୍ଗତି କିମ୍ବା ବାଦ ବିବାଦ ବିଜେପି ଦଳରେ ନାହିଁ, ଆଉ ଆମେ ବି ଦେଖୁଛୁ ସର୍ଭେ ରିପୋର୍ଟ ମାନଙ୍କରେ ଯାହା ବି ମାନେ କଂଗ୍ରେସ ଫରରେ ଯାଉ, କେତେଟା ଟ୍ରେଣ୍ଡ ବିଜେପି ଏଗେନଷ୍ଟରେ ଯାଉ, ତଥାପି ସେ ରାଜସ୍ଥାନରେ କୁହନ୍ତୁ କିମ୍ବା ଆମର ମଧ୍ୟପ୍ରଦେଶ କୁହନ୍ତୁ କିମ୍ବା ଛତିଶଗଡ଼ କୁହନ୍ତୁ, ଏବେ ବି ରମଣ ସିଂ ଏବଂ ଶିବରାଜ ସିଂ ଚୌହାନଙ୍କୁ ଲୋକମାନେ ଅଧିକ ସଂଖ୍ୟକ ଲୋକ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ। ଏଇଟା ଯଦି ମୁଖ୍ୟମନ୍ତ୍ରୀ ହିସାବରେ ବ୍ୟକ୍ତିଗତ ଭାବରେ ଦେଖିବା ଆମେ, ତାହେଲେ ସେଗୁଡ଼ାକର କ'ଣ କିଛି ଫଳାଫଳ, ମାନେ ତାଙ୍କ କିଛି ସେ ଟ୍ରେଣ୍ଡକୁ କ'ଣ ଏମାନେ କନଭର୍ଟ କରିପାରିବେ, ସେ ଦଳ ଜିତିପାରିବ?
ନାଇଁ,
ମାନେ ଯଦି ଆମେ ୟାକୁ ଗୋଟେ ପାରାମିଟର କରିବା, ଯଦି ସେ ରିପୋର୍ଟକୁ ଯଦି ପାରାମିଟର କରିବା, କାରଣ ତାକୁ ବି 100% ଆମେ ଅସ୍ୱୀକାର କରିପାରୁନୁ।
ନାଇଁ, ଦେଖନ୍ତୁ, କଥା ହେଉଛି ଆଜି ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦିଙ୍କର ବିକଳ୍ପ ତିଆରି ହୋଇନାହିଁ। ଆଜି ମଧ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହିସାବଙ୍କର ରମଣ ସିଂଙ୍କର ବିରୁଦ୍ଧରେ କଂଗ୍ରେସ ମଧ୍ୟ ସେଇ ପ୍ରକାର ଚେହେରା ଆଜି ପର୍ଯ୍ୟନ୍ତ ଆଣିନାହିଁ। ଦୀର୍ଘ 15 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ରହିଲା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଜନମତ ନାହିଁ। ସେଟା ହେଉଛି ସବୁଠୁ ବଡ଼ ଉପଲବ୍ଧି। ସେଇ ପ୍ରକାର ଭାବରେ ଆପଣ ଛତିଶଗଡ଼, ରାଜସ୍ଥାନରେ ଶିବରାଜ ସିଂ ଚୌହାନଙ୍କ ବିରୁଦ୍ଧରେ ମଧ୍ୟ 15 ବର୍ଷର ମୁଖ୍ୟମନ୍ତ୍ରୀ ପରେ ମଧ୍ୟ, ପାଖାପାଖି 12.5 ବର୍ଷର ମୁଖ୍ୟମନ୍ତ୍ରୀ ପରେ ମଧ୍ୟ କୌଣସି ପ୍ରକାର ମାନେ ତାଙ୍କ ବିରୁଦ୍ଧରେ କୌଣସି ବାତାବରଣ ନାହିଁ। ସେଇ ପ୍ରକାର ପରିସ୍ଥିତି ମଧ୍ୟ ଗୋଟେ ପ୍ରକାର ରାଜସ୍ଥାନରେ ମଧ୍ୟ ନିର୍ମାଣ ହେବାକୁ ଯାଉଛି। କିଛି ପରିମାଣରେ ଗୋଟେ ଦୁଇଟା ପାର୍ଲାମେଣ୍ଟ ନିର୍ବାଚନରେ ଆମେ ହାରିଥିଲୁ, ଯେଉଁ କାରଣରେ ହାରିଥିଲୁ ତାକୁ ମଧ୍ୟ ଆମେ ସୁଧାରିକିରି ଆଜି ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରକାର ଭାବରେ ରାଜନୈତିକ ସଂଗଠନ କାର୍ଯ୍ୟକଳାପକୁ ସେ ଜିଲ୍ଲା ରାଜ୍ୟରେ ବଢ଼େଇଛୁ ଆମେ, ବା ଆମର ସଂଗଠନକୁ ଯେଉଁ ପ୍ରକାର ଭାବରେ ସୁଦୃଢ଼ କରିଛୁ, ଯେଉଁ ପ୍ରକାର ଭାବରେ ୟୁନାଇଟେଡ୍ ଫୋର୍ସ ହିସାବରେ ଭାରତୀୟ ଜନତା ପାର୍ଟି ସମସ୍ତ ଜାଗାରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛି, ଆପଣ ଯେତେବେଳେ ରେଜଲ୍ଟ ବାହାରିବ ସେତେବେଳେ ଆସିକିରି ଦେଖିବେ ଯେ ନିଶ୍ଚିତ ଭାବରେ ଅତି କମରେ ଭାରତୀୟ ଜନତା ପାର୍ଟି 4ଟି ପ୍ରଦେଶରେ କ୍ଷମତାରେ ଦଖଲ କରିବ ଏବଂ ଗୋଟେ ପ୍ରଦେଶରେ 5 ମଧ୍ୟ ହେଇଗଲା ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ। ଯଦି ଦଖଲ କରିବ ନାହିଁ ପଞ୍ଚମଟାରେ, ତାହେଲେ ନିଶ୍ଚିତ ଭାବରେ ବିରୋଧୀ ଦଳର ମୁଖ୍ୟ ପ୍ରମୁଖ ବିରୋଧୀ ଦଳ ରହିବ।
ପଞ୍ଚମଟା କୋଉଟା ସାର୍? ତାହେଲେ ପଞ୍ଚମ ଦଳଟା ତାହେଲେ ଆପଣ କୋଉଟା ମାନେ?
ନାଇଁ, ମୁଁ କହୁଛି ନା, ୟାର ଭିତରୁ କୌଣସି ବି କଥା ହେଇପାରେ, ପଞ୍ଚମ ହେଇପାରେ।
ଆଜ୍ଞା ଆଜ୍ଞା ଆଚ୍ଛା,
ଏବଂ ଯେଉଁ କଥାଟା କହିଲେ ଯେ ମଧ୍ୟପ୍ରଦେଶରେ ୟୁନାଇଟେଡ୍, ଆଜି ପୁରା ରାହୁଲ ଗାନ୍ଧୀଙ୍କର ସଭା ହେଉଥିଲା, ଦିଗ୍ବିଜୟ ସିଂଙ୍କର ଦେଖା ଦର୍ଶନ ନଥିଲା ସେ ଜାଗାରେ। ଆଜି ଯେତେବେଳେ ନର୍ମଦା ପୂଜନ ହେଉଥିଲା, ସେଇ ଅଞ୍ଚଳ ହେଲା ସୁରେଶ ପଚୌରୀଙ୍କର, ତାଙ୍କ ପାଖରେ ସିଏ ଦେଖା ଦର୍ଶନ ନଥିଲା। ତ କଂଗ୍ରେସ ୟୁନାଇଟେଡ୍ କେମିତି କୁହାଯିବ?
ବିଭୁ ସାର୍, ୟାର ଉତ୍ତର ବିଭୁ ସାର୍ ଦେବେ।
ଗତକାଲିର ଷ୍ଟେଟମେଣ୍ଟ ମଧ୍ୟ ଆପଣ ଦେଖନ୍ତୁ, ମାୟାବତୀଠୁ ଆରମ୍ଭ କରିକିରି ଅଖିଳେଶ ପ୍ରସାଦ ଯାଦବଙ୍କ ପର୍ଯ୍ୟନ୍ତ କୋଉ ପ୍ରକାର ଷ୍ଟେଟମେଣ୍ଟ ଦେଇକିରି ମହାଗଠବନ୍ଧନ କଥା କହୁଥିବା ଇଏ କୁଆଡ଼େ ଗଲା ସିଏ?
ଆଜ୍ଞା ଆଜ୍ଞା ଠିକ ଅଛି ବିରଞ୍ଚି, ଆପଣ ଯୋଉ କଥା ଉଠିଲେ ତାର ଉତ୍ତର ଆମେ ନେବା, ବିଭୁ ସାର୍ଙ୍କଠୁ ନେବା, ତା ଉତ୍ତରଟା ନେବା।
ନାଇଁ ନାଇଁ, କିଏ ରାହୁଲ ଗାନ୍ଧୀଙ୍କ ସଭାରେ ଉପସ୍ଥିତ ରହିବ, ଇଏ ତାଙ୍କର କାର୍ଯ୍ୟକ୍ରମ। ସମସ୍ତେ ତ ଦାୟିତ୍ୱବାନ ଲୋକ। ଇଏ କାର୍ଯ୍ୟକ୍ରମ ତ ଜମା ବିଜେପି ପାର୍ଟି ଅଫିସକୁ ପଠାଇ ନଥିବ। ତେଣୁ କିଏ ରହିଲା ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ରହିଲା, ସିଏ କଥା ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଜମା ବିଜନେସ୍ ନୁହଁ। ଏଥିରେ ଯେ ମତଭେଦ ଅଛି ଏ କଥାଟାରୁ ମଧ୍ୟ କିଛି ଅଣାଯାଇପାରିବ ନାହିଁ।
ନାଇଁ
ଅପରପକ୍ଷରେ ରାଜସ୍ଥାନରେ ବସୁନ୍ଧରା ରାଜ ସିନ୍ଧିଆ ତାଙ୍କର ପ୍ରକୃତରେ ଅମିତ ଶାହଙ୍କ ସାଙ୍ଗରେ ପଡ଼ୁଛି କି?
ସିନ୍ଧିଆ,
ଏବଂ ବର୍ତ୍ତମାନ ଏସବୁ ରାଜ୍ୟଗୁଡ଼ିକରେ ତାଙ୍କର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଗୁଡ଼ିକ ବଦଳା ହେଇଛି କି ନାହିଁ, ଏବଂ ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ଲୋକଙ୍କୁ ବଦଳା ହେଇଛି କି ନାହିଁ?
ବିରଞ୍ଚି ବାବୁ,
ତେଣୁ ଏଇଭଳିଆ ଅବସ୍ଥାରେ ଥିଲାବେଳେ ତେଣୁ ଭାରତୀୟ ଜନତା ପାର୍ଟି ଇଏ ଏକକ ଭାବରେ ଚାଲୁଛି, ଏକ ୟୁନାଇଟେଡ୍ ଫୋର୍ସ, ଏକଥା ଆମେ କହିବା କି?
ନା ଦଳ ପ୍ରତ୍ୟେକ ଦଳରେ ସେମିତି କିଛି କିଛି ସିଚୁଏସନ ରହିଛି,
ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଏବେ ବିଶ୍ୱାସ କରୁନି ଏ ଯେଉଁ ଏବିପି ନ୍ୟୁଜ୍ ଯେଉଁ ସର୍ଭେ ଦେଇଛି, ଇଏ କଥାକୁ ବିଶ୍ୱାସ କରୁନି। ତାହେଲେ ଏବିପି ନ୍ୟୁଜ୍ ଓଡ଼ିଶା କ୍ଷେତ୍ରରେ ଯାହା କହିଛି ତାହେଲେ ସେଇଟା ଭୁଲ ନିଶ୍ଚିତ ଭାବରେ। ଯେତିକି ସିଟ୍ ଦେଇଛି ତାକୁ ପ୍ରଥମେ ଭାରତୀୟ ଜନତା ପାର୍ଟି ଅସ୍ୱୀକାର କରୁ ଯେ ଏବିପି ନ୍ୟୁଜ୍ ଯେଉଁ ସର୍ଭେ କରିକି ଆମକୁ ଯେତିକି ଲୋକସଭାରେ ସିଟ୍ ଦେଇଛି ସେଇଟା ହବ ନାହିଁ,
ସେଟା ବି ତାହେଲେ ତାକୁ ବି ଗ୍ରହଣ କରାଯିବ ଯେ 13, 6, 2 ଯାହା ବି ଅଛି ତାକୁ ବି ମଧ୍ୟ। ଆଚ୍ଛା, ମାନେ ହଁ, ଯଦି ଗୋଟେ ରିପୋର୍ଟ ଭୁଲ ତାହେଲେ ସବୁ ରିପୋର୍ଟ ଭୁଲ।
ଏ କଥାଟା ହଉ।
ଆଚ୍ଛା ଠିକ ଅଛି ବିରଞ୍ଚି ବାବୁ, ସେଟା ବି ଠିକ, ମାନେ କ'ଣ ତାର ବି ଉତ୍ତର ରଖିବେ ଆପଣ, କିନ୍ତୁ ଟିକେ ମାନେ ଆଜ୍ଞା
ତେଣୁ ଅପରପକ୍ଷରେ ଆଉ ଗୋଟେ ପ୍ରସଙ୍ଗ ଆପଣ ଆଲୋଚନାକୁ ଆଣୁଥିଲେ ପ୍ରକୃତରେ ଯେ ଏଠି ଯିଏ ଅଛନ୍ତି ଇଲେକ୍ସନ କମିଶନ ଓପି ରାଉତ, ସେ ସର୍ବୋଚ୍ଚ ସଂସ୍ଥାରେ ଇଲେକ୍ସନ ପ୍ରକ୍ରିୟାରେ ଅଛନ୍ତି ଏବଂ 12:30ରେ ସେ ଘୋଷଣା କରିଛନ୍ତି, ସାମ୍ବାଦିକ ସମ୍ମିଳନୀ କରିକି ଜଣାଇବେ।
ତାରିଖ ନିର୍ଘଣ୍ଟ ହେବ, ଏ ତାରିଖ ସ୍ଥିର।
ଡିକ୍ଲେୟାର ହେବ। ହଁ,
ତେଣୁ ଏ କଥାଟା ହେଲା ବେଳେ ପୁଣି ତାକୁ ଘୁଞ୍ଚେଇଲେ ଏବଂ କହିଲେ କ'ଣ ନା ସାମ୍ବାଦିକମାନଙ୍କ ସୁବିଧା ପାଇଁ ଆମେ 12:30 ପରିବର୍ତ୍ତେ ତାକୁ 3ଟାକୁ ଘୁଞ୍ଚେଇଲୁ।
ତ ଆଉ ଗୋଟେ ବି ଜିନିଷ ମାର୍କ କରିଥିବେ ଆପଣ।
ତାର ଅର୍ଥଟା କ'ଣ?
ହଁ,
ପ୍ରକୃତରେ ସାମ୍ବାଦିକମାନେ ପ୍ରକୃତରେ 12:30 ପରେ ଲଞ୍ଚ କରିବାକୁ ଯିବେ, ସେଥିପାଇଁ 3ଟା ଲଞ୍ଚ କଲା ପରେ ଆସିକି 3ଟାରେ ଉପସ୍ଥିତ ରହିବେ। ଏଇଟା କ'ଣ ପ୍ରକୃତରେ ଇଲେକ୍ସନ କମିଶନ ଇଏ କଥାଟାକୁ କହିପାରିବେ?
ସେ କାରଣ ସେଟା ତ କାରଣ ହେବା କଥା ନୁହଁ, ସେଟା କାରଣ ହେବା କଥା ନୁହଁ।
ପ୍ରକୃତରେ ଆଜମେର ରାଲି ଯେତେବେଳେ ଗୋଟାଏ ବେଳେ ଥିଲା, ତେଣୁ ଇଏ 12:30ରେ ଘୋଷଣା କଲା ପରେ କଂଗ୍ରେସ ଅଭିଯୋଗ ଆଣିବ, ଇଏ ଘୋଷଣା ହେଲା ପରେ ଆଜମେର ରାଲିରେ ପ୍ରଧାନମନ୍ତ୍ରୀ କିଭଳି ଭାବରେ ସେ ରାଲିକି ସମ୍ବୋଧନ କଲେ ଏବଂ ଇଏ କାର୍ଯ୍ୟକ୍ରମ ଅନେକ କଥା ଘୋଷଣା କରିଥିବେ ସେଥିରେ।
ହୁଁ ହୁଁ
ତେଣୁ ଇଏ କଥାକୁ ଯେହେତୁ ଏଇଟା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ, ତେଣୁ ସିଏ କଥାଟାକୁ ନ କରେଇ ଦେବା ପାଇଁ ଆକୁ ଘୁଞ୍ଚେଇଲେ, ଏ ହେଉଛି କଥା।
ଘୁଞ୍ଚେଇଲେ କଥା ଠିକ୍ ଅଛି। ତାହେଲେ
ତେଣୁ ଇଏ କଥାଟି ହେଉଛି ଯେ ପ୍ରକୃତରେ ସାମ୍ବିଧାନିକ ସଂସ୍ଥା ଗୁଡ଼ିକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଏକଛତ୍ରବାଦୀ ଶାସକ ଭାବରେ ନିୟନ୍ତ୍ରିତ କରନ୍ତି, ଇଏ କଥାରୁ ଜଳ ଜଳ କରି ଦେଖାଯାଉଛି।
ଜଣା ଦିଶୁଛି, ଠିକ୍ ଅଛି। କେମିତି ଭାବରେ ସେ ନିୟନ୍ତ୍ରଣ କରୁଛନ୍ତି କି ନାହିଁ ତାର ବି ଉତ୍ତର ଟିକେ ଜାଣିବା, କିନ୍ତୁ ତା ପୂର୍ବରୁ ଖାଲି ଗୋଟେ ଜିନିଷ ଆମେ ବୁଝିବୁ, ଆମେ ସେବା ମହାପାତ୍ରଙ୍କଠୁ ବୁଝିବି, କିନ୍ତୁ ତା ଆଗରୁ ଗୋଟେ ନେଇଯିବା ଛୋଟ ବ୍ରେକ୍ଟେ, ତାପରେ ପୁଣି ଫେରିଲା ପରେ ସେବା ମହାପାତ୍ରଙ୍କଠୁ ଜାଣିବା ଆଉ କେତେ ଗୁରୁତ୍ୱପୂର୍ଣ୍ଣ କଥା। ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବାଜିଲା ବିଗୁଲ ଆଲୋଚନା ଚାଲିଛି। ସେବାରାଣୀ ମହାପାତ୍ରଙ୍କଠୁ ଖାଲି ପଚାରିବାକୁ ଚାହିଁବି, ମ୍ୟାଡ଼ାମ୍, ଆଉ କିଛି ଦିନର ଅପେକ୍ଷା, ତାପରେ ସବୁ ଦଳ ତାଙ୍କର ପ୍ରାର୍ଥୀ ଘୋଷଣା କରିବେ, ନିର୍ବାଚନ ପାଇଁ ରେଡ଼ି ହେବେ। ଯେହେତୁ ଆଚରଣ ବିଧି ଲାଗୁ ହେଇଗଲା ଏବଂ ନୋଟିଫିକେସନ୍ ଷ୍ଟାର୍ଟ ହେଇଗଲା ପରେ ସବୁ ଦଳ ତାଙ୍କର ପ୍ରାର୍ଥୀ ଚୟନ କରିବେ, ଚାଲିବ। ପାରାମିଟର କ'ଣ ହେବ? ଯେଉଁଟା ଆପଣ ଟିକେ ଆଗରୁ କହୁଥିଲେ ଅପରାଧୀକରଣ ମାନେ ହେବା କଥା ନୁହଁ, କିନ୍ତୁ ତଥାପି ଯେଉଁ ବି ଦଳ, କଂଗ୍ରେସ ହୁଅନ୍ତୁ କିମ୍ବା ବିଜେପି ହଉ କିମ୍ବା ଅନ୍ୟ କୌଣସି ଦଳ ହୁଅନ୍ତୁ, ତାଙ୍କର ପାରାମିଟର କ'ଣ ରହିବ, ସେମାନେ କେମିତି ପ୍ରାର୍ଥୀ ଦେବେ,
ନାଇଁ, ପ୍ରକୃତରେ ସେଥିପାଇଁ ଏଡିଆର୍ ସତର୍କବାଣୀ କହିଛି। ଯେହେତୁ ସୁପ୍ରିମକୋର୍ଟ ଏହା ଉପରେ ମନା କରିଦେଲେ, ମନା କରିଦେଲେ ବୋଲି ଯେ ଆମେ ତା ପ୍ରତି କିଛି ନଜର ରଖିବାନି, ସେଇଟା ନଜର ନିଶ୍ଚୟ ରହିବ। ଯେଉଁଠି ସେମିତି ଅତିଶୟ ଅପରାଧୀକରଣ ଦେଖାଯିବ, ତାଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରାଯିବ। କିନ୍ତୁ ଲୋକମାନଙ୍କୁ ସବୁବେଳେ ବୁଝାଯିବ ଯେ ଅପରାଧୀକରଣ ହଉ କି ନ ହଉ, ଗୋଟେ ଭଲ ଲୋକଟେ ବାଛିକରି ସେମାନେ
ମାନେ ଜିତେଇକି ନେବେ, ମାନେ ନେତା ବାଛିବେ।
ତାକୁ ଭୋଟ ଦେବେ। କାରଣ ଆମର ଭୋଟ, ଲୋକମାନଙ୍କର ଭୋଟ ହେଉଛି ଦେଶ ଗଠନ ପାଇଁ।
ହଁ ଆଜ୍ଞା,
ତେଣୁ ଲୋକମାନଙ୍କୁ ଏଥର ନୂଆ ସ୍ଲୋଗାନ ଏଡିଆର୍ ଦେଇଛି ଯେ ଆମର ଭୋଟ ଦେଶର ଗଠନ। ସେ ଦେଶର ନିର୍ମାଣ କରିବା ପାଇଁ ସେମାନଙ୍କର ଭୋଟ ହିଁ ଏକମାତ୍ର ପନ୍ଥା। ଏଇଟା ହେଉଛି ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ଯେ କେହି କିଣାବିକା ହେଇପାରିବନି। ଆଉ ସମସ୍ତ ୟୁଥଟାକୁ ଏଠି ବର୍ତ୍ତମାନ ମୋବିଲାଇଜ୍ କରାହେଇଛି, କାରଣ ଆମେ ଜାଣିଛେ ଯେ ଭାରତବର୍ଷର ୟୁଥର ସଂଖ୍ୟା ହେଉଛି ପାଖାପାଖି 60%। ତେଣୁ ଏଇ 60% ପିଲାମାନଙ୍କୁ ଯଦି ଆମେ ମୋଟିଭେଟ୍ କରିକି ତାଙ୍କ ମନଟାକୁ ପରିବର୍ତ୍ତନ କରିପାରିବା, ପରିବର୍ତ୍ତନ ମାନେ ଏଇ ସେନ୍ସରେ ଯେ ପିଲାମାନେ ଠିକ୍ ଲୋକକୁ ବାଛିବେ, ଠିକ୍ ସମୟରେ ତାଙ୍କର ଭୋଟଟା ଦେବେ। ଆଉ ଭୋଟର ପରିମାପ ମଧ୍ୟ ଅଧିକ ହେବା ଦରକାର, ତା ପାଇଁ ମଧ୍ୟ ସତର୍କ କୁହାଯାଇଛି। ସମସ୍ତେ ଘରେ ରହିଯାଉଛନ୍ତି, ହଁ କାହାକୁ ଦେବା, କିଛି ନଗଲେ ଚଳିବ, ସେ ତାର ପ୍ରପୋର୍ସନଟା ମଧ୍ୟ ବଢ଼ିବା ଦରକାର।
ଭୋଟେଜ ପରସେଣ୍ଟେଜଟା ବଢ଼ିବା କଥା ଆଜ୍ଞା, ଭୋଟ ଦାନ ହାର ଯେଉଁଟା କହୁଛୁ ଆମେ ବଢ଼ିବା କଥା।
ସେଠୁ କେତେ ଗୁଡ଼ିଏ ମଧ୍ୟ ଷ୍ଟେପ୍ସ ନିଆଯାଉଛି।
ଠିକ୍ ଅଛି। ମାନେ ଭୋଟ ଦାନ ସଂଖ୍ୟା ବଢ଼ିବା କଥା ଏବଂ ଖାସ କରି ଯେଉଁମାନେ କହୁଛନ୍ତି ଯୁବକମାନେ ଆଗକୁ ଆସିକିରି ସେମାନେ ଭୋଟ ଦେବା କଥା, ସୋ that କି ଗୋଟେ ଭଲ ନେତା ହୁଅନ୍ତୁ କିମ୍ବା ଭଲ ରାଜନେତା ହଉ, ତାଙ୍କର ନିର୍ବାଚିତ ହେଇକି ଯିବେ। ସେଟା ଯାହା ମ୍ୟାଡ଼ାମ୍ କହିଲେ ସେଟା ସତ କଥା। ବିଭୁ ସାର୍, ଟିକେ ଆଗରୁ ପୁଣି ଆମେ କଥା ହେଉଥିଲେ ଯେ ଯଦି ଆମେ ଛତିଶଗଡ଼କୁ ତର୍ଜମା କରିବା, ବର୍ତ୍ତମାନ ସେଠାରେ କଂଗ୍ରେସର ଯାହା ବି ସ୍ଥିତି ଅଛି, ମାନେ ଫେରିବ ନ ଫେରିବ ସେଟା ଇଲେକ୍ସନ ପରେ ଜଣାପଡ଼ିବ, କିନ୍ତୁ କାହାକୁ ସେମାନେ ଏପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଭାବରେ ପ୍ରୋଜେକ୍ସନ୍ କରିନାହାନ୍ତି। ବିରୋଧୀ ଦଳ ନେତା ଡିଏନ୍ ସିଂଦେଓ କହିଲେ ଯେ ଆମେ ସରିଲା ପରେ ଗୋଟେ ସ୍ୱୟଂବର କରିବୁ, ତା ଭିତରୁ ବାଛିବୁ ନେତା, ଯାହାକୁ ପ୍ରଧାନ ମୁଖ୍ୟମନ୍ତ୍ରୀ ତାହାକୁ କରାଯିବ। ଅଜିତ ଯୋଗୀ ଜନତା କଂଗ୍ରେସ ଦଳ ଯେଉଁ ଅଛି, ସେ ମଧ୍ୟ ମାନେ ସମାନ ଡିଷ୍ଟାନ୍ସ ରଖିଛନ୍ତି କଂଗ୍ରେସରୁ ବି ବିଜେପିରୁ। ସେ ଆଗରୁ ପୋଷ୍ଟ ମାନେ ପ୍ରି ଆଲାଏନ୍ସ କରିନାହାନ୍ତି, ପୋଷ୍ଟ ଆଲାଏନ୍ସ କ'ଣ କରିବେ ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ ସେ ସିଧାସଳଖ କହିଛନ୍ତି ଯେ ମୁଁ 90ଟା ସିଟ୍ରେ ଆମ ଦଳ ପ୍ରତିଦ୍ୱନ୍ଦିତା କରିବ ବୋଲି, 30 ଜଣଙ୍କ ନାଁ ବି ସେ ଅଲରେଡ଼ି ଡିକ୍ଲେୟାର କରିଦେଇ ସାରିଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ତାଙ୍କର ମାନେ କାହା ସାଙ୍ଗରେ ପ୍ୟାକ୍ଟ ରହିବ ଏବଂ ସରିଗଲା ପରେ କଂଗ୍ରେସ ସହିତ ତାଙ୍କ ତାଳମେଳ ରହିବ ନା ତାକୁ ବିଜେପିକୁ ତାହା କେତେ ହ୍ୟାମ୍ପର ପକାଇବ ଆଉ କଂଗ୍ରେସକୁ କେତେ ସୁହାଇବ, ଯେହେତୁ କଂଗ୍ରେସରେ ଥିଲେ ଅଜିତ ଯୋଗୀ ଆଗରୁ?
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଗୋଟେ ଅବସ୍ଥାରେ କଂଗ୍ରେସ ଦଳ ଭିତରୁ ଅଜିତ ଯୋଗୀ ନିଶ୍ଚିତ ଭାବେ ବାହାରିକି ଯାଇଛନ୍ତି, ଯେଉଁ କାରଣରୁ କଂଗ୍ରେସ ମଧ୍ୟ ପୂର୍ବରୁ କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ଯେତେବେଳେ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଦୀର୍ଘ ବର୍ଷ ରହିଲାଣି, ସେତେବେଳେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଏବଂ ଅନେକ କାରଣ ଯେଉଁଥିରେ ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ବିମୁଖତା ବଢ଼ିଛି।
ବଢ଼ିଛି।
ତେଣୁ ଯେଉଁ କାରଣରୁ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ଭାବରେ ସେଠି କଂଗ୍ରେସ ଅଛି 90ରୁ 39 ସିଟ୍ରେ। ତେଣୁ ସେ ଦୃଷ୍ଟିକୋଣରୁ ଲୋକ ଜନମତଟା ଅଲ୍ଟରନେଟିଭ ଦଳ ପାଖକୁ ଯାଏ। ତେଣୁ ଅଲ୍ଟରନେଟିଭ ଦଳ କଂଗ୍ରେସ ଅଛି।
ଆଚ୍ଛା,
ତେଣୁ ସେ ଦୃଷ୍ଟିକୋଣରୁ ଯେଉଁ ପୋଲାରାଇଜେସନ୍ ହେବ, ସେ ପୋଲାରାଇଜେସନ୍ କଂଗ୍ରେସ ସପକ୍ଷରେ ଯିବ।
ଠିକ୍। ହଁ,
ତେଣୁ ସେ ଦୃଷ୍ଟିକୋଣରୁ ଯେଉଁ ବିଭିନ୍ନ ସଂସ୍ଥା ଗୁଡ଼ିକ ଯେଉଁ ଦେଇଛନ୍ତି, ତାଙ୍କର ରିପୋର୍ଟ ଦେଇଛନ୍ତି, ସେଟା ମଧ୍ୟ ସୂଚଉଛି ଯେ ଛତିଶଗଡ଼ଟା କଂଗ୍ରେସ ସପକ୍ଷରେ ଯାଉଛି।
ଠିକ୍ ଅଛି। ଖାଲି ଗୋଟେ ପ୍ରଶ୍ନ, ଯଦି ଛତିଶଗଡ଼ କଂଗ୍ରେସ ସପକ୍ଷରେ ଗଲା, କଂଗ୍ରେସ ସେଠାରେ ସରକାର ଗଠନ କଲା, ତାହେଲେ ଗୋଟେ କ୍ଲିୟର କରିପାରିବେ କି ତା ଓଡ଼ିଶା ପାଇଁ କେତେ ଲାଭଦାୟକ ହେବ? କାରଣ ବର୍ତ୍ତମାନ ରମଣ ସିଂ ସରକାର ଅଛନ୍ତି ଏବଂ ମହାନଦୀ ଇସ୍ୟୁକୁ ନେଇକି ଜାଣିଛନ୍ତି ଦୁଇଟା ରାଜ୍ୟ ଭିତରେ ଛକା ପଞ୍ଝା ଚାଲିଛି, ଆଉ ରମଣ ସିଂ କ୍ଲିୟର କଟ୍ କୌଣସି ଜିନିଷ କହୁନାହାନ୍ତି ଏବଂ କେନ୍ଦ୍ର ମଧ୍ୟ ତାଙ୍କୁ କୌଣସି ଇନଷ୍ଟ୍ରକ୍ସନ ଦେଉନି ବୋଲି ବାରମ୍ବାର ମାନେ ରାଜ୍ୟ ସରକାର, ଆମ ଓଡ଼ିଶା ସରକାର ଅଭିଯୋଗ କରୁଛନ୍ତି, କଂଗ୍ରେସ ବି ସେ ପ୍ରକାର ଅଭିଯୋଗ ଆଣୁଛି। କିନ୍ତୁ ଯଦି କାଲି ଛତିଶଗଡ଼ରେ କଂଗ୍ରେସ ସରକାର ଗଠନ କରେ, ତା ଓଡ଼ିଶା ପାଇଁ ଖାସ କରି ମହାନଦୀ ପରିପ୍ରେକ୍ଷୀରେ କେତେ ଦୂର ସହାୟକ ହେବ?
ଦେଖନ୍ତୁ, ଏ ଯେଉଁ ମହାନଦୀ ଇସ୍ୟୁ ଆମେ ଆଲୋଚନା କରୁଥାଏ, ପ୍ରକୃତରେ ମହାନଦୀ ଇସ୍ୟୁ ପାଇଁ ଓଡ଼ିଶା ସରକାର ପ୍ରଥମେ ଦାୟୀ। କାରଣ ଛତିଶଗଡ଼ ରାଜ୍ୟଟା ଗଠନ ହେଲା କେବେ? 2001 ମସିହାରେ। ଏବଂ 2000 ମସିହାରେ ନବୀନ ବାବୁ ଏବଂ ବିଜୁ ଜନତା ଦଳ ବିଜେପି ଉଭୟ ସରକାରକୁ ଆସିଲେ ଏବଂ ଉଭୟ ସରକାରରେ 2009 ପର୍ଯ୍ୟନ୍ତ ରହିଲେ। ଏବଂ ସେଇ ସମୟ ଭିତରେ ଇଏ ନୂଆ ରାଜ୍ୟ ତାର ଯେଉଁ ଯୋଜନା ଆରମ୍ଭ କଲା ମହାନଦୀକି ନେଇକିରି, ଇଏ ମଧ୍ୟ ଇଏ ଯେଉଁ ଓଡ଼ିଶା ସରକାର, ବିଜେଡ଼ି ସରକାର, ଇଏ ମୁହଁ ଖୋଲିଲା କେବେ?
ନା, ଇଏ ତ ବର୍ତ୍ତମାନ ସ୍ଥିତି।
2016 ମସିହାରେ।
ହଁ, ଇଏ ତ ବର୍ତ୍ତମାନ ସ୍ଥିତି।
ତେଣୁ ବର୍ତ୍ତମାନ ଗୋଟିଏ କଥା ହେଉଛି,
ନାଇଁ, ଆମେ ଖାଲି ଆପଣ ଖାଲି କୁହନ୍ତୁ, ଆଗାମୀ ଦିନରେ ଯଦି କଂଗ୍ରେସ ସେଠିକି ଶାସନକୁ ଆସିଲା ତାହେଲେ ଓଡ଼ିଶା ପାଇଁ କିଛି ଲାଭଦାୟକ ହେବ କି ନାହିଁ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା ସୂଚେଇ ଦେଉଛି, ଯେତେବେଳେ ପ୍ରକୃତରେ ଅବିଭକ୍ତ ମଧ୍ୟପ୍ରଦେଶ ଥିଲା, ଛତିଶଗଡ଼ ରାଜ୍ୟ ହେଇନଥିଲା, ଯେତେବେଳେ ଅର୍ଜୁନ ସିଂ ସେଠି ମୁଖ୍ୟମନ୍ତ୍ରୀ ଥିଲେ, ଏଠି ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେମାନଙ୍କ ଭିତରେ ଏକ ଚୁକ୍ତି ମଧ୍ୟ ହେଇଥିଲା। ତେଣୁ ସେଥିରେ କଥାଟା ହେଉଛି, ଏକ ସଂଘୀୟ ବ୍ୟବସ୍ଥାରେ ପଡ଼ୋଶୀ ରାଜ୍ୟ ଭାବରେ ଉଭୟଙ୍କ ଭିତରେ ଯଦି ଉତ୍ତମ ବୁଝାମଣା ରଖିକି ଆଲୋଚନା ଜରିଆରେ ଏ ଯେଉଁ ନଦୀ ସଂକ୍ରାନ୍ତ ସମସ୍ୟାକୁ ସମାଧାନ କରାଯାଇପାରିବ, କିଛି ଅସୁବିଧା ନାହିଁ।
ତାହେଲେ ସୁଯୋଗ ଅଛି ତାହେଲେ।
ପ୍ରକୃତରେ ଇଏ କଥାଟି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାରରେ ଅଛି ଏବଂ ଛତିଶଗଡ଼ରେ ସରକାରରେ ଅଛି। ଇଏ ଉଭୟ ଜାଗାରେ ଥାଇକିରି ଇଏ କେନ୍ଦ୍ରର ଜଳ ସମ୍ପଦ ମନ୍ତ୍ରୀ ଯେଉଁ ଭୂମିକା ନେବା କଥା, ସିଏ କଥାଟି ଦେଖାଗଲା ଯେ ସେମାନେ ଛତିଶଗଡ଼ ସପକ୍ଷରେ ଯାଉଛନ୍ତି ଏବଂ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଯାଉଛନ୍ତି। ତେଣୁ ଇଏ କଥାଟି କାରଣରୁ ଛତିଶଗଡ଼ ସରକାର ଓଡ଼ିଶାର ସ୍ୱାର୍ଥ ବିରୋଧୀ କାର୍ଯ୍ୟ କରୁଛି ବୋଲି ଓଡ଼ିଶାର ଲୋକ ଜାଣିଲେ ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ରହିଲା, ସେମାନେ ମଧ୍ୟ ଯେଉଁ ଅନୁକୂଳ ବାତାବରଣ କରିବା କଥା ବୁଝାମଣା କ୍ଷେତ୍ରରେ, ସେ କଥାଟିକୁ ନ କରେଇ ଦେବା କାରଣରୁ ଇଏ ଟ୍ରିବ୍ୟୁନାଲକୁ
ଠିକ୍।
ଯେଉଁ କାରଣରୁ ଗଲା।
କିନ୍ତୁ ବେଳେବେଳେ ଏମିତି ବି ଲାଗେ ବିଭୁ ବାବୁ, ଯୋଉଟାକି ରମଣ ସିଂ ସରକାର ବହୁତ ଷ୍ଟ୍ରଙ୍ଗଲି କହନ୍ତି ମାନେ ଆମେ ମହାନଦୀ ପାଣିକୁ ନେଇକରି କୌଣସି କମ୍ପ୍ରମାଇଜ କରିବୁନି, ତାହା ମଧ୍ୟ ବେଳେବେଳେ ରମଣ ସିଂଙ୍କ ଫେଭରରେ ଯାଇଛି ବୋଲି ଆମେ କହିବା। ବିରଞ୍ଚି ବାବୁ,
ନାଇଁ, ଦେଖନ୍ତୁ, ମୁଁ ମହାନଦୀ କଥାକୁ ତ ନିଶ୍ଚୟ ଆସିବି, କିନ୍ତୁ ତା ପୂର୍ବରୁ ବିଭୁ ବାବୁଙ୍କୁ ମନେ ପକାଇ ଦେଉଛି, ବିଭୁ ବାବୁଙ୍କ ଦଳ ମଧ୍ୟ କେନ୍ଦ୍ରରେ 2004 ମସିହାରୁ 2014 ମସିହା ପର୍ଯ୍ୟନ୍ତ କ୍ଷମତାରେ ଥିଲେ। ଅନେକ ପ୍ରୋଜେକ୍ଟ ଛତିଶଗଡ଼ର ମଧ୍ୟ ସେମାନେ ଆପ୍ରୁଭାଲ ଦେଇଛନ୍ତି। ସେତେବେଳେ ତାଙ୍କ ଜଳସମ୍ପଦ ମନ୍ତ୍ରୀ କ'ଣ ଜାଣିପାରୁନଥିଲା କିମ୍ବା ଓଡ଼ିଶାର କଂଗ୍ରେସ ନେତାମାନେ ଜାଣିପାରୁନଥିଲେ ଯେ ଓଡ଼ିଶାରେ କ୍ଷତିଗ୍ରସ୍ତ ହେବ? ତାର ଉତ୍ତର ତ ରଖିବା ଦରକାର ଓଡ଼ିଶାବାସୀଙ୍କ ସାମ୍ନାରେ। ଦ୍ୱିତୀୟ କଥା ହେଉଛି, ଯେଉଁ କଥା ସେ ୟା ପୂର୍ବରୁ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିର ସଭାପତି ବଦଳିଛନ୍ତି। ଆରେ, ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ଯେଉଁଟା ନିର୍ବାଚନ ମାଧ୍ୟମରେ ତାର ସଂଗଠନକୁ ତିଆରି କରେ ଏବଂ କଂଗ୍ରେସ ପାର୍ଟି ପରି ଗୋଟେ ପରିବାରର ପାର୍ଟି ନୁହଁ, ପ୍ରତି 3 ବର୍ଷରେ ତାର ସଭାପତି ପରିବର୍ତ୍ତନ ହୁଅନ୍ତି। ସେଇ ପ୍ରକାର ଭାବରେ ପରିବର୍ତ୍ତନ ହେବାର ଅସୁବିଧା କୋଉଠି ରହିଲା? ଦ୍ୱିତୀୟ କଥା, ନିର୍ବାଚନ କମିଶନରଙ୍କ କଥା କହିଲେ। କଂଗ୍ରେସ ପାର୍ଟିର ଭାରତର ରାଷ୍ଟ୍ରପତିଙ୍କ ଉପରେ ବିଶ୍ୱାସ ନାହିଁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ ବିଶ୍ୱାସ ନାହିଁ, କୌଣସି ପ୍ରକାର ସାମ୍ବିଧାନିକ ସଂସ୍ଥା ଇଭିନ୍ ଇଲେକ୍ସନ କମିଶନଙ୍କ ଉପରେ ମଧ୍ୟ ବିଶ୍ୱାସ ନାହିଁ। ସେ ଆଜିଠୁ ଚିନ୍ତା କରୁଛି ଯେ ନିର୍ବାଚନ ହାରିଲେ ଆମେ କାହା ମୁଣ୍ଡରେ ନଡ଼ିଆଟା ଭାଙ୍ଗିବୁ।
ନାଇଁ, ବର୍ତ୍ତମାନ ତ କଂଗ୍ରେସ ଚିନ୍ତା କରୁନି ହାରିବ ବୋଲି ତ ସେମାନେ କହୁନାହାନ୍ତି।
ତେଣୁ ସେ କାହା ମୁଣ୍ଡରେ ନଡ଼ିଆ ଭାଙ୍ଗିବା ପାଇଁ ଇଏ ନିର୍ବାଚନ କମିଶନରଙ୍କୁ ମଧ୍ୟ ଗୋଟେ ଢାଲ କରିବା ଆରମ୍ଭ କରିଛନ୍ତି।
ନାଇଁ, କଂଗ୍ରେସ ବର୍ତ୍ତମାନ ହାରିବ ବୋଲି ସାର୍ କହୁନାହାନ୍ତି। ସେମାନେ କହୁଛନ୍ତି ଆମେ 5ଟି ରାଜ୍ୟ ଜିତିବୁ।
ନାଇଁ, ତାପରେ ଏସବୁ କଥା କହିବାର କ'ଣ ଅଛି?
ଆପଣ ବରଂ 4+ କହିଲେ, କିନ୍ତୁ ସେ ତ ପୁରା କହିଲେ ଆମେ 5କୁ 5 ରାଜ୍ୟ ଜିତିବୁ ବୋଲି କହିଛନ୍ତି, ସେଟା ଠିକ କଥା।
କଂଗ୍ରେସ କେତେବେଳେ ମନା କରୁଛି କି? ଆଜି ପର୍ଯ୍ୟନ୍ତ କଂଗ୍ରେସ କେତେବେଳେ କହିଥିଲା ଲୋକସଭା ନିର୍ବାଚନ ଦେଖନ୍ତୁ କି ୟା ପରେ ଯେତେ ବି ନିର୍ବାଚନ ହେଇଛି, କୋଉ ଜାଗାରେ କଂଗ୍ରେସ କହିଥିଲା ଯେ ଆମେ ହାରିବୁ?
ନାଇଁ, ସେଟା ନାଇଁ, ଭଲ କଥା। କନଫିଡେନ୍ସ ରଖିବା କଥା, ଆପଣ ବି ମନା କରୁନାହାନ୍ତି, କଂଗ୍ରେସ ବି ମନା କରୁନାହାନ୍ତି ଆଜ୍ଞା।
ସବୁ ଜାଗାରେ ତ କହିଥିଲେ ଆମେ ଜିତିବୁ, କିନ୍ତୁ ରେଜଲ୍ଟ ଯୋଉଦିନ ବାହାରୁଛି ସେଦିନ ଫଳଟା ଉଲ୍ଟା ଆସୁଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସୁଛି।
ଠିକ ଅଛି, ଜିତିବୁ, ଦେଖାଯିବ। ଆଉ 2 ମାସର ଅପେକ୍ଷା, ତାପରେ ଡିସେମ୍ବର 11 ତାରିଖ ଜଣାପଡ଼ିଯିବ ପାଞ୍ଚଟି ରାଜ୍ୟର ଅବସ୍ଥା କ'ଣ ହେବ। ସାର୍ ରବି ସାର୍, ଗୋଟେ ଜିନିଷ ଆପଣ ଦେଖିବା, ନର୍ଥ ଇଷ୍ଟରେ ଯେତିକି ବି ରାଜ୍ୟ ଅଛନ୍ତି ବର୍ତ୍ତମାନ ସବୁ ରାଜ୍ୟରେ ଅଲରେଡ଼ି ବିଜେପି କ୍ୟାପଚର କରିନେଇଛି, ଯାହା ପୂର୍ବରୁ କଂଗ୍ରେସର ଗଡ଼ ଥିଲା। ମାତ୍ର ମିଜୋରାମ ଗୋଟେ ରାଜ୍ୟ ଯେଉଁଟାକି ବଞ୍ଚିଛି, କଂଗ୍ରେସ ଶାସନ ସେଠି କରୁଛି। ସେଠି କ'ଣ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କରିବ ନା ପୁଣି ବିଜେପି ଯେଉଁମାନେ ନର୍ଥ ଇଷ୍ଟରେ ଯେତିକି ହାୱା ଗୋଟେ ଚାଲିଛି, ସବୁ ବିଜେପି ରାଜ୍ୟ ହେଇଗଲାଣି, ସେ ହାୱା ସେଠି କାମ କରିବାର କିଛି ସମ୍ଭାବନା ରହିଛି କି?
ନାଇଁ, ନର୍ଥ ଇଷ୍ଟରେ ଯେଉଁ ବିଜେପିର ଗୋଟେ ନୂଆ ଆସାମ ପରେ ପରେ ସେମାନେ କିଛି ରାଜ୍ୟ ମଧ୍ୟ ଦଖଲ କରିଛନ୍ତି, କିନ୍ତୁ ଅଧିକାଂଶ ରାଜ୍ୟରେ ବିଜେପି ଏକାକୀ କରୁନି। ମନେ ରଖିଥାନ୍ତୁ, ସେଠି ଆଞ୍ଚଳିକ ଦଳମାନଙ୍କୁ ନେଇକି ତାଙ୍କର ଗୋଟିଏ ଦୁଇଟି ଥିଲେ ମଧ୍ୟ ସେ କରୁଛନ୍ତି, ସେ ଉଦ୍ୟମ କରି କରୁଛନ୍ତି।
କରୁଛନ୍ତି,
କିନ୍ତୁ ସେଇଟା ଆଗରୁ କଂଗ୍ରେସ ଦୁର୍ଗ ଥିଲା ନର୍ଥ ଇଷ୍ଟଟା, ଏବଂ ସେଥିରୁ ମିଜୋରାମ, ସେ ଦୃଷ୍ଟିରୁ ମୁଁ କହିଲି ମିଜୋରାମଟା କଂଗ୍ରେସ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ନର୍ଥ ଇଷ୍ଟରେ ଆଙ୍କର ପତିଆରା ରଖିବାକୁ ହେଲେ ମିଜୋରାମକୁ ମଧ୍ୟ ଆଙ୍କୁ ରଖିବାକୁ ପଡ଼ିବ, ବଞ୍ଚିବାକୁ ପଡ଼ିବ।
ରଖିବାକୁ ମାନେ ବଞ୍ଚେଇବାକୁ ପଡ଼ିବ ତାମାନେ।
ସେ ଦୃଷ୍ଟିରୁ କ'ଣ କରିଛନ୍ତି କଂଗ୍ରେସ ଦଳ, କିନ୍ତୁ ସେଠି ଗୋଟେ ଆଣ୍ଟି ଇନକମ୍ବେନ୍ସି ମଧ୍ୟ ଆସୁଛି ଏବଂ ବିଜେପିର ଗୋଟେ ନର୍ଥ ଇଷ୍ଟ ପ୍ରତି ଗୋଟେ ଫୋକସ୍ ଅଛି। ନର୍ଥ ଇଷ୍ଟ ପ୍ରତି ଫୋକସ୍ ରହିବାର ଅନ୍ୟତମ କାରଣ ତାଙ୍କର ହେଉଛି ଯେ ଏଇ ନିର୍ବାଚନରେ ସେ ଭାବୁଛନ୍ତି ଯାହା ତାଙ୍କର ଅନ୍ୟ କିଛି ରାଜ୍ୟରେ କମିବ, ତା ଦେହରୁ କିଛି ଏ ନର୍ଥ ଇଷ୍ଟରୁ ସେମାନେ ପୂରଣ କରିବେ, ଯେଉଁଟା ଗଲାଥର କରିନଥିଲେ।
ସାର୍ ମାନେ ନାଇଁ, ସେଠି ମଧ୍ୟ ବିଜେପି ଏକାକୀ ଲଢ଼ିବ ବୋଲି ଘୋଷଣା କରିଛନ୍ତି। ରାମମାଧବ ଡିକ୍ଲେୟାର କରିଛନ୍ତି ଯେ ବିଜେପି ସେଠି ମିଜୋରାମରେ ଏକାକୀ ଲଢ଼ିବ, କାହାର ସାଙ୍ଗେ ଆଲାଏନ୍ସ କରିବନି ବୋଲି।
ଏକଦମ ଏକାଇ ଲଢ଼ିବ ବୋଲି ରାମମାଧବ ସେଠି ତାଙ୍କର ଚାର୍ଜ ଅଛନ୍ତି ନର୍ଥ ଇଷ୍ଟର ଚାର୍ଜରେ, ସେ କଥା ମଧ୍ୟ ସେ କହିଛନ୍ତି।
ହଁ,
କିନ୍ତୁ ଯେତେ ଯାହା ହେଲେ ମଧ୍ୟ, ଇଏ ଯେତେ ଯାହା ଯେ କହିଲେ ମଧ୍ୟ, କଂଗ୍ରେସ ଦଳ ଏଇସବୁ ଜାଗାରୁ ଯେଉଁ ତାର ପୂର୍ବ ପ୍ରଭାବ କମିଛି ତାକୁ ଉଦ୍ଧାର ନ କଲେ ନ୍ୟାଚୁରାଲି ବିଜେପି ଯେଭଳି ଭାବରେ କାମ କରୁଛି, ଯେଭଳି ଭାବରେ ବିଜେପି ପ୍ରତି ଯେ ଗୋଟେ ମୁଁ ଜାଣିଛି ଆଦର୍ଶଗତ ଦୃଷ୍ଟିରୁ ମିଜୋରାମରେ ବିଜେପି ପ୍ରତି ଗୋଟେ ଆଦର୍ଶଗତ ଭାବରେ ସମର୍ଥନ ଆସିଯିବ ମୁଁ ସେଗୁଡ଼ା ଭାବୁନି, କିନ୍ତୁ ବିଜେପିର ସାଙ୍ଗଠନିକ କାର୍ଯ୍ୟ ଏବଂ ନିଶ୍ଚିତ ଭାବରେ ଅନେକ ଜାଗାରେ କଂଗ୍ରେସଠୁ ବେଟର ହେଉଛି ଏବଂ ନର୍ଥ ଇଷ୍ଟରେ ସେ କନସେନ୍ଟ୍ରେଟ୍ କରୁଛନ୍ତି, ସେଇ ହିସାବରେ ମିଜୋରାମ।
ସେଠି କିଛି କାମ କରିବ ସେ। ହଁ, ବେଟର ଅଛି। ବିଭୁ ବାବୁ,
କିନ୍ତୁ ଗୋଟେ କଥା, ଏ ଯେଉଁ କହିଲେ ଅନେକ ରାଜ୍ୟରେ ବିକଳ୍ପ ନାହିଁ, ମୁଁ ଖାଲି ଗୋଟେ କହୁଛି, ଏଇଟା ବାରମ୍ବାର ଯେଉଁ କୁହାଯାଉଛି ଅନେକ ରାଜ୍ୟ, ଓଡ଼ିଶାରେ ଆମେ ଭାବୁଛେ ନବୀନ ପଟ୍ଟନାୟକ ବିକଳ୍ପ ନାହିଁ, ସେଠି ଭାବୁଛନ୍ତି ଛତିଶଗଡ଼ରେ ରମଣ ସିଂହର ବିକଳ୍ପ ନାହିଁ।
ବରିଷ୍ଠ ସାମ୍ବାଦିକ ରବି ସାର୍। ହଁ ଆଜ୍ଞା,
ଗଣତନ୍ତ୍ରରେ ଏଇ ବିକଳ୍ପ କଥାଟାକୁ ଏମିତି ଭାବରେ ଚିନ୍ତା କରାଯାଏନି।
ବିକଳ୍ପ ତିଆରି ହେଇଯାଆନ୍ତି
ଗଣତନ୍ତ୍ରରେ ଆମେ ଗୋଟେ ବିକଳ୍ପ ଜଣେ ବ୍ୟକ୍ତିର, ଏଇଟା ପ୍ରେସିଡେନ୍ସିଆଲ ଫର୍ମ ନୁହେଁ, ଜଣେ ବ୍ୟକ୍ତିର ବିକଳ୍ପ ଆମେ ସୃଷ୍ଟି କରୁନି, ଆମେ ଗୋଟେ ସିଷ୍ଟମ, ଏ ସିଷ୍ଟମରେ ଲୋକମାନେ ଯେତେବେଳେ ଭୋଟ ଦିଅନ୍ତି ସଂସଦୀୟ ଗଣତନ୍ତ୍ରରେ, ସେମାନେ ସଂସଦ ନିଶ୍ଚିତ ଭାବରେ ଜଣେ ନେତା ରହୁଛନ୍ତି, ନେତାଙ୍କ କଥା ଅନୁସାରେ ଅନେକ କଥା ହେବ, କିନ୍ତୁ ଜଣେ ସେଇ ବ୍ୟକ୍ତିର ବିକଳ୍ପ ହେଲେ ଯେ ଲୋକ ଭୋଟ ଦେବେ, ସେ ବ୍ୟକ୍ତିର ଯେହେତୁ ବିକଳ୍ପ ନାହିଁ ଆଉ କାହାକୁ ଭୋଟ ଯିବନି, ଏଇ ଚିନ୍ତାଧାରା ଗୋଟେ ଗଣତନ୍ତ୍ରରେ ଠିକ୍ ନୁହଁ।
ଆଜ୍ଞା। ଠିକ୍, ଚାଲନ୍ତୁ। ଗଣତନ୍ତ୍ର ଏଟା ଠିକ୍ ନୁହଁ, ବ୍ୟକ୍ତିର ବିକଳ୍ପ ହେବା କଥା ନୁହେଁ, କିନ୍ତୁ ବର୍ତ୍ତମାନ ପ୍ରଥମ ଥର ଭାବେ ଯଦି ମାନେ ରାହୁଲ ଗାନ୍ଧୀ ଦାୟିତ୍ୱ ନେବା ପରେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଟେଷ୍ଟ। ପାଞ୍ଚଟି ରାଜ୍ୟର ନିର୍ବାଚନ ଏକା ସାଙ୍ଗରେ ହେଉଛି, ତାଙ୍କର ପାଇଁ ଗୋଟେ ବହୁତ ବଡ଼ ପରୀକ୍ଷା, ଯେଉଁଟା ରବି ସାର୍ ବି ଆରମ୍ଭରୁ ମାନେ ଫାଷ୍ଟରୁ କହିଲେ, ଏଇଟା ବିଜେପି ପାଇଁ ଯେତିକି ବଡ଼ ହଉ ନ ହଉ କଂଗ୍ରେସ ପାଇଁ ବହୁତ ବଡ଼ ଜିନିଷ। କାରଣ ଯଦି କଂଗ୍ରେସ ଏଇ ପାଞ୍ଚଟା ରାଜ୍ୟରେ ନିଜର ଭଲ ପରଫର୍ମାନ୍ସ ଦେଖେଇଲା କିମ୍ବା ଯଦି ମାନେ ବ୍ୟାକ୍ କରିଗଲା କୌଣସି ରାଜ୍ୟରେ, ପାଞ୍ଚଟା ରାଜ୍ୟରେ ପାୱାରକୁ ଫେରି ଆସିଲା, ତାହେଲେ କଂଗ୍ରେସ ଆଗାମୀ 2019 ନିର୍ବାଚନକୁ ଅତି ସହଜ କରିଦେବ।
ତାହେଲେ ମହାଗଠବନ୍ଧନ କରିପାରିବେ
ଅପରପକ୍ଷରେ ତାହା ଯଦି ନେଗେଟିଭ୍ ଗଲା ବିଜେପି ବାଲାଙ୍କ ପାଇଁ, ତାହେଲେ ତାହା ଗୋଟେ ନେଗେଟିଭ୍ ମାନେ ଯିଏ ହେବ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ, ତାଙ୍କର ନେତୃତ୍ୱରେ ଯେମିତି ଲଢ଼ୁଛି ବିଜେପି, ତାହା ତାଙ୍କ ପାଇଁ ଗୋଟେ ବାଉନ୍ସ ବ୍ୟାକ୍ କରିବ ବୋଲି କହୁଛନ୍ତି। ଏ ଜାଗାରେ କଂଗ୍ରେସର ଯେଉଁ ଲିଡରସିପ୍ ଅଛି ମାନେ ରାହୁଲ ଗାନ୍ଧୀଙ୍କର, ତାକୁ ସେଇଟା କେତେ ଦୂର ପ୍ରଭାବିତ ମାନେ କରିବ ଭୋଟରମାନଙ୍କୁ ଏବଂ କ'ଣ କ'ଣ ଇସ୍ୟୁ ସବୁ ନେଇକରି ପାଞ୍ଚଟି ରାଜ୍ୟରେ ଲଢ଼ିବ କଂଗ୍ରେସ?
ଏକଦମ।
ଦେଖନ୍ତୁ, ଗୋଟେ କଥା ଦେଖନ୍ତୁ, 2014 ନିର୍ବାଚନ ସମୟରେ ରାହୁଲ ଗାନ୍ଧୀଙ୍କ ଜନପ୍ରିୟତା ବା ଲୋକପ୍ରିୟତା ଯେଉଁ ଭାବରେ ଥିଲା ସେତେବେଳେ 14% ଥିଲା। ବର୍ତ୍ତମାନ 2018ରେ ସିଏ ପହଞ୍ଚିଲେଣି 24%ରେ। ଏବଂ ନରେନ୍ଦ୍ର ମୋଦିଙ୍କର ଜନପ୍ରିୟତା ଯେଉଁ ଭାବରେ ଥିଲା, ସିଏ ବର୍ତ୍ତମାନ ଆଗରେ ଥିଲେ ମଧ୍ୟ ସେଇଟା ତାଙ୍କର ଟାର୍ନିସ୍ ହେଉଛି କମୁଛି,
ତାଙ୍କ ଲୋକପ୍ରିୟତା କମୁଛି, ୟାଙ୍କର କିଛି କିଛି ବଢୁଛି
ୟାଙ୍କର ବଢ଼ୁଛି। ତେଣୁ ଗୋଟେ କଥା ଦେଖନ୍ତୁ, ଆମେ ଯଦି 2014 ନିର୍ବାଚନରୁ ଦେଖିବା, 2014 ଯେଉଁ ନିର୍ବାଚନ ଗୁଡ଼ିକ ହେଲା ତା ପରବର୍ତ୍ତୀ ଅବସ୍ଥାରେ ପ୍ରଥମେ 10ଟି ରାଜ୍ୟର ନିର୍ବାଚନ ହେଲା, କିନ୍ତୁ ସେଇ 2014 ଲୋକସଭା ନିର୍ବାଚନରେ ସେଇ 10ଟି ରାଜ୍ୟର ଆସେମ୍ବଲି ସେଗମେଣ୍ଟ ଗୁଡ଼ାକ ଯଦି ଦେଖିବା, ସେଠି କଂଗ୍ରେସ ସମୁଦାୟ ଭୋଟ ପାଇଥିଲା 13%।
ପରସେଣ୍ଟେଜ
ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରାଜ୍ୟର ନିର୍ବାଚନ ହେଲା, କଂଗ୍ରେସ ସେଠି ଭୋଟ ପାଇଲା 25%। ଏବଂ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ରାଜ୍ୟଗୁଡ଼ିକ ଆମେ ଗୁଜୁରାଟଠୁ, କର୍ଣ୍ଣାଟକଠୁ ଏଇସବୁ ରାଜ୍ୟଗୁଡ଼ିକର ଯେତେବେଳେ ଦେଖି ଦେଖିବା ଯାଉଛେ, କଂଗ୍ରେସର ଭୋଟ ପରସେଣ୍ଟେଜ କ୍ରମଶଃ ବଢ଼ି ବଢ଼ିକା ଯାଉଛି।
ଚାଲିଛି।
ତେଣୁ ୟାର ଗ୍ରାଫିକାଲି ସେଟା ଉପରକୁ ଉଠୁଛି।
ଏବଂ ଭାରତୀୟ ଜନତା ପାର୍ଟିର ଗ୍ରାଫିକାଲି ଉପରୁ ତଳକୁ ଖସୁଛି।
ବିରଞ୍ଚି ବାବୁ, ଶେଷ ପ୍ରତିକ୍ରିୟା ଆପଣଙ୍କଠୁ
ଯେତେବେଳେ ଗୋଡ଼ ତଳକୁ ତଳକୁ ହୁଏ, ସେତେବେଳେ ଜଣେ ପୋତି ହେଇଯାଏ।
ଆଜ୍ଞା। ଆଚ୍ଛା,
ତେଣୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେହେତୁ ତଳକୁ ତଳକୁ ଯାଉଛି, ଏ ନିର୍ବାଚନରେ ନିଶ୍ଚିତ ଭାବରେ ଇଏ ମୂଳପୋଛ ହେବ ଏବଂ କଂଗ୍ରେସ ଜିତିବ। ଏବଂ ଭୋଟ ପରସେଣ୍ଟେଜ ପ୍ରକୃତରେ କେତେ ପୂର୍ବରୁ ଥିଲା ଯେଉଁ ମଧ୍ୟପ୍ରଦେଶରେ କି ରାଜସ୍ଥାନରେ, ସେଠି ଡିଫରେନ୍ସ ଅଫ୍ ଭୋଟ ପରସେଣ୍ଟେଜ କେତେ? ମାତ୍ର 4 to 5%। ଯଦି 4 to 5%ରେ ସେଠି 2/3 ସଂଖ୍ୟାଗରିଷ୍ଠତା ଗୋଟେ ଦଳ ପାଉଥିଲା, ସେତେବେଳେ ବଦଳୁଛି, ସେତେବେଳେ କଂଗ୍ରେସ ନିଶ୍ଚିତ ଭାବରେ ଆସିବ। ଏବଂ ଏଇଟା ଆସିଲେ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ନିଶ୍ଚିତ ଭାବରେ କେନ୍ଦ୍ରରେ ସରକାର କରିବ।
ବିରଞ୍ଚି ବାବୁ, ଶେଷ ପ୍ରତିକ୍ରିୟା ଗୋଟେ ଧାଡ଼ିରେ ଦିଅନ୍ତୁ। ଏଇ ପାଞ୍ଚଟା ନିର୍ବାଚନ, ରାଜ୍ୟର ନିର୍ବାଚନ କ'ଣ ପ୍ରଭାବ ପକାଇବ ବିଜେପି ଦଳ ଉପରେ?
ନାଇଁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଭଲ ପ୍ରଭାବ ଦେଖାଇବ। ମୁଁ ଏହା ପୂର୍ବରୁ ମଧ୍ୟ କହିଛି ଯେ ଅତି କମରେ ଚାରୋଟି ପ୍ରଦେଶରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର ଗଠନ କରିବ। ଏଥିରେ ସାମାନ୍ୟ ମାନେ ଦ୍ୱନ୍ଦ୍ୱ ନାହିଁ, ତ ସନ୍ଦେହ ବି ନାହିଁ।
ସନ୍ଦେହ ନାହିଁ। ରବି ସାର୍, ଶେଷ ପ୍ରତିକ୍ରିୟା ଆପଣଙ୍କର।
ଭାରତୀୟ ଜନତା ପାର୍ଟି ୟୁନାଇଟେଡ୍ ଇଲେକ୍ସନ ଲଢୁଛି, ମ୍ୟାନେଜମେଣ୍ଟ ବହୁତ ସୁନ୍ଦର ଭାବରେ କରୁଛି। ନିଶ୍ଚିତ ଭାବରେ ନିର୍ବାଚନ ଏ ଚାରୋଟି ପ୍ରଦେଶରେ ନିଶ୍ଚୟ ଜିତିବ।
ନାଇଁ, ମୁଁ ସେଇଟା କହୁଛି, ଏ ନିର୍ବାଚନ ଫଳାଫଳ ହିଁ ଉପରେ ନିର୍ଭର କରିବ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଏମାନେ ଯେଉଁ ମହାଗଠବନ୍ଧନ ପରିକଳ୍ପନା କରୁଛନ୍ତି ତାହା ସଫଳ ହେବ ନା ନାହିଁ। କାହିଁକିନା ମହାଗଠବନ୍ଧନର ମୂଳ ଦୁଆଟା ହେଉଛି, ଯିଏ ଯାହା କହିଲେ, ମୂଳ ଦୁଆଟା ହେଉଛି କଂଗ୍ରେସ ଦଳ।
ଠିକ୍,
ଯଦି କଂଗ୍ରେସ ଦଳ ଏଠି ମାଡ଼ ଖାଇଗଲା, ତାହେଲେ ଏ ଆଶା ଆଉ କରାଯାଇପାରିବନି।
ସେବା ମହାପାତ୍ର,
ଲୋକମାନେ ସଚେତନ ହେଲେ ଠିକ୍ ଲୋକକୁ ନିଶ୍ଚୟ ଭୋଟ ଦେବେ ଆଉ ଗ୍ରହଣ ମଧ୍ୟ କରିବେ, ସେଥିରେ ଯେଉଁ ଦଳ ଆସନ୍ତୁ।
ଠିକ୍ ଆଜ୍ଞା, ଠିକ୍ ଅଛି। ଆଜି ଆମେ ଯାହା ବି ଆଲୋଚନା କଲେ ଭ୍ୟୁଜ୍ ଟୁ ନାଇଟ୍ରେ, ନିର୍ବାଚନ ଅବାଧ ହେବା କଥା, ମୁକ୍ତ ହେବା କଥା, ସ୍ୱଚ୍ଛ ହେବା କଥା, ଲୋକମାନେ ଠିକ୍ ଭାବରେ ବାଛନ୍ତୁ, ଲୋକଙ୍କୁ ଠିକ୍ ଭାବରେ ଦିଅନ୍ତୁ, ସେ ଦଳ ଯାହା ବି ହେଉ, ବିଜେପି ହେଉ, କଂଗ୍ରେସ ହେଉ କିମ୍ବା ଅନ୍ୟ କୌଣସି ଦଳ ହୁଅନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ଲୋକମାନେ ସଠିକ୍ ଲୋକଙ୍କୁ ଭୋଟ ଦିଅନ୍ତୁ ବୋଲି ଯାହା ସେବାରାଣୀ ମହାପାତ୍ର କହିଲେ, ସେଇଟା ହିଁ ଅଲ୍ଟିମେଟ୍ କଥା ଯାହା ବି କହିପାରିବା। ତାପରେ ବିଜେପି ପ୍ରବକ୍ତା ନିଶ୍ଚିତ ଭାବରେ ବିଜେପିକୁ ମାନେ ପାୱାରକୁ ଫେରିବ ବୋଲି ସେ କହିବେ ଏବଂ କଂଗ୍ରେସ ଦଳ ମଧ୍ୟ କହିବେ, ଏଇଟା ତ ସ୍ୱାଭାବିକ କଥା। କିନ୍ତୁ ଯେଉଁଟା ବି କହିଲେ ରବି ସାର୍ ଶେଷରେ ଯେ ମାନେ ଏଇଟା ଗୋଟେ ସବୁ ଦଳଙ୍କ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ପରୀକ୍ଷାର ବେଳ ବୋଲି ଆମେ କହିପାରିବା। ଏନିୱେ, ଯାହା ବି ହେଉ, ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ଆପଣମାନେ ଆସିଲେ, ଆଲୋଚନା କଲେ, ସେଥିପାଇଁ ବିଜେପି ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ, ବରିଷ୍ଠ କଂଗ୍ରେସ ନେତା ବିଭୁ ପ୍ରସାଦ ତରାଇ, ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ଇଲେକ୍ସନ ୱାଚ୍ ସଦସ୍ୟ ଡକ୍ଟର ସେବା ମହାପାତ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେ ଏବଂ ଆପଣଙ୍କର ମୂଲ୍ୟବାନ ଯାହା ବି ରହିଲା ଆମର ମତାମତ ଦେଲେ ଆମ ଭ୍ୟୁଜ୍ ଟୁ ନାଇଟ୍ରେ। ଆଜି ପାଇଁ ଭ୍ୟୁଜ୍ ଟୁ ନାଇଟ୍କୁ ଏଠି ରଖୁଛୁ। ନମସ୍କାର।